ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family blog. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରି କରି ଯାଆନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି ଆମେ ଆପଣମାନଙ୍କ ସହିତ କ'ଣ ସେୟାର କରିବା ପାଇଁ ବସିଛୁ। ବହୁତ ଦିନ ପରେ ହଜବେଣ୍ଡ ୱାଇଫ୍ ମିଶିକିରି ଏକାଠି ବସିଛୁ। କିଛିଟା ଆମର ଫିଲିଙ୍ଗସ୍, ଆମ ଲାଇଫ୍ର ମେମୋରି, ଆମ ଲାଇଫ୍ର ବହୁତ ବଡ଼ ଖୁସି କହିପାରିବେ, ଯେଉଁଟାକି ମୁଁ ଆଜି ସେୟାର, ମୋତେ ବହୁତ ଏଇ ବ୍ଲଗ୍ ପାଇଁକା ବହୁତ ବହୁତ ମୋତେ ରିକ୍ୱେଷ୍ଟ, ଆଜି ଯାକେ ଯାହା ହେଲେ ବି ଗୋଟେ କମେଣ୍ଟ ଥାଏ, କେବେଠୁ ସେୟାର କରନ୍ତିନି। କିନ୍ତୁ ମୋ ପାଖରେ ଯେହେତୁ ଫ୍ୟାମିଲି ବ୍ଲଗ୍ ଥାଏ ଆଉ ତ ମୁଁ ସେଥିପାଇଁ ସେୟାର କରିପାରେନା। ମୋତେ ବହୁତ ଜଣ ରିକ୍ୱେଷ୍ଟ କରନ୍ତି, ସେୟାର କର, ସେୟାର କର। ତ ଥମ୍ବନେଲ୍ ତ ଆପଣମାନେ ଜାଣିସାରିଛନ୍ତି। ତ ଆମେ ଯାଉଛୁ ସେୟାର କରିବା ପାଇଁକା। ବହୁତ ଦିନ ପରେ ଆଙ୍କର ମୋର ଏକାଠି ହେଇଛୁ। ଲାଷ୍ଟ ଯାଇକିରି ମୋ ଲଭ୍ ଷ୍ଟୋରି, ମୋ ଲଭ୍ ଷ୍ଟୋରି କ'ଣ, ଆମ ଲଭ୍ ଷ୍ଟୋରି, ଆମ ଲଭ୍ ଷ୍ଟୋରି ବ୍ଲଗ୍ରେ ଆମେ ଦୁଇ ଜଣ ମିଶିକିରି ବସିକିରି କଥା ହେଇଥିଲୁ, ଆମ ଲଭ୍ ଜର୍ଣ୍ଣି ସେୟାର କରିଥିଲୁ, ଯାଇକି ଦେଖିପାରିବେ। ସେଇଟା ମୋର 90K ହେଇଗଲାଣି ଭ୍ୟୁ। ଆଉ କିଛିଟା କ୍ୟୁରେ, ମୁଁ କିଛିଟା କେରେ ମୋର 1 ଲାଖ ଭ୍ୟୁ ହେଇଯିବ ସେଇଟା ନା। 90K ହେଇଗଲାଣି। ଲୋକମାନେ ବହୁତ ପସନ୍ଦ କଲେ ଆମ ଲଭ୍ ଜର୍ଣ୍ଣିକୁ। ସେମିତି ହିଁ ଆମ ଲଭ୍ ଜର୍ଣ୍ଣି ହେଇଥିଲା ସେଇଭଳିଆ, ତ ସେଥିପାଇଁକା ବହୁତ ଲୋକ ପସନ୍ଦ କରିଥିଲେ। କେତେ କଷ୍ଟ ପରେ ଆମେ ଆମ ଲଭ୍କୁ ପାଇଥିଲୁ। ତ ବହୁତ ଦିନ ପରେ ଆଜି ମୁଁ ଆଙ୍କୁ ଧରିକିରି ବସିଛି, ଆମ ଲାଇଫ୍ର ଆଉ ଗୋଟେ ଜର୍ଣ୍ଣି ବିଷୟରେ ଏଇଠି ବସି କଥା ହେବା, ମେମୋରି ସେୟାର କରିବା, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରନ୍ତି ଆଉ ମୋର ବି ବହୁତ ଇଚ୍ଛା ସେୟାର କରିବା ପାଇଁ ସେ ମୁମେଣ୍ଟ, ସେ ଖୁସି ମୁମେଣ୍ଟ। ଆଉ ମୁଁ ବ୍ଲଗିଂ କଲିଣି 2 ବର୍ଷ ହେଲାଣି, କିନ୍ତୁ ସେୟାର କରିପାରୁନଥିଲି। ଯେମିତିକି ମୋ ଫ୍ୟାମିଲି ବ୍ଲଗ୍ ଲୋକମାନେ ବେଶୀ ଭଲ ପାଆନ୍ତି, ତା ସହିତ ମୋର ଗୋଟେ ମେମୋରି ବି ସେୟାର କରିବାଟା ବହୁତ ଜରୁରୀ। ରିକ୍ୱେଷ୍ଟ ବହୁତ ଆସେ। ତ ଆଜି ଫାଇନାଲି ଭାବିଲି, ଆଉ କିଛି ଦିନ ପରେ ଯଦି ଲକଡାଉନ୍ ଖୋଲିଯିବ, ଇଏ ପଳେଇବେ। ହଁ, ଇଏ ନହେଲେ ବି ଏ ବ୍ଲଗ୍ଟା ହେଇଯିବ, କିନ୍ତୁ ଯେହେତୁ ଇଏ ଅଛନ୍ତି ଇନଭଲ୍ଭ, ତ ସେଥିପାଇଁକା ତାଙ୍କୁ ବସେଇକିରି କଲେ ବେଶୀ ମଜା ହେବ, ଗୋଟେ ନୂଆ ଧରଣର ହେବ ଆପଣମାନଙ୍କ ପାଇଁ ବି, ମୋ ପାଇଁ ବି। ଇଏ ବସିଥିବେ ତ ଆମେ ଆମର ପ୍ରେଗନେନ୍ସି ଜର୍ଣ୍ଣି ଆଉ ମୋର ଡେଲିଭରି, ମୋର କନସିଭ୍ ଆଉ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏଇଠି ଏଇ ବ୍ଲଗ୍ରେ। ତ କେମିତି କ'ଣ ଯେତିକି ଯାହା ସବୁ, ମୋ ଝିଅ ତ ଆସିକିରି ହେଇଗଲାଣି 9+, 9 ବର୍ଷର ହେଇଗଲାଣି। ଆ ଭିତରେ ଏତେ ବଡ଼ଟେ ହେଇଗଲାଣି, କିନ୍ତୁ ଆଜି ଯାକେ ବି ସେ ମେମୋରି ମୋର ଫ୍ରେଶ୍ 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 ଲାଗେ, ପୁରୁଣା ଲାଗେ ନା। ସେ ମେମୋରି ମୋତେ ପୁରୁଣା ଲାଗେ ନା, ପ୍ରତିଟି ମୁହୂର୍ତ୍ତରେ ମନେ ପଡ଼େ ସେସବୁ କଥା ଗୁଡ଼ା। ଡେଲି ଡେଲି ତ ମନେ ପଡ଼େ। ଆଉ ତ ଡେଲି ଡେଲି ମନେ ପଡ଼େ, ତ ଆପଣମାନଙ୍କ ସହ ସେୟାର କରିବା ବହୁତ ଜରୁରୀ। ତ କେଉଁଠୁ କେମିତି ଷ୍ଟାର୍ଟ କରିବା? ତ ଆପଣମାନେ ଜାଣିଛନ୍ତି ମୋର ଗୋଟେ ଝିଅ। ମୋତେ ବହୁତ ଜଣ ଆସିକିରି ବି ଡେଲି ଡେଲି ପ୍ରାୟତଃ କମେଣ୍ଟ ଆସୁଛି ଯେ ଆପଣଙ୍କ ଘରେ ତିନିଟା ଝିଅ ଅଛନ୍ତି, କିଏ କ'ଣ? ତ ମୋର ଗୋଟେ ଝିଅ, ଆଉ ବାକି ମୋ ଝିଆରୀ ମାନେ, କୁହୁ ମୋ ଝିଅ। ତ ସେଇଟା କହୁଛି ଯେ ମୋର ପ୍ରେଗନେନ୍ସି କେମିତି କ'ଣ, ଡେଲିଭରି ଆଉ କନସିଭ୍। ତ ମୋର ମ୍ୟାରେଜ୍ ହେଇଥିଲା, ଆପଣମାନଙ୍କୁ ଷ୍ଟୋରି ମୁଁ ମୋର ଲଭ୍ ଜର୍ଣ୍ଣି କହିଛି। ତ ମ୍ୟାରେଜ୍ ପରେ ପରେ ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା, ଯେମିତିକି ସବୁ ଆଜିକାଲି ପ୍ରୋବ୍ଲେମ୍ ହେଉଛି। ତ ମୋର ଫଟାସ୍ କିନା ମୁଁ କନସିଭ୍ କରିଯାଇଥିଲି, ଆଉ ସେଥିପାଇଁକା ଏତେ କିଛି ପ୍ରୋବ୍ଲେମ୍ ଯେମିତି ବହୁତ କ୍ରିଟିକାଲ୍ ଜଣ ଜଣଙ୍କର, ତ ମୋତେ ବି ଆସି ବହୁତ ଜଣ ବି କୁହନ୍ତି, ମେସେଜ୍ ଆସେ, କମେଣ୍ଟ ଆସେ ଏମିତି। ତ ବହୁତ ଜଣ ଆସିକିରି କହନ୍ତି ଯେ ବହୁତ ତାଙ୍କର କନସିଭ୍ ହେଉଛି, କ'ଣ କରିବେ କ'ଣ ନାହିଁ। ସେମିତି ମୁଁ ଜାଣିଥାଏ, କହିଦିଏ ଯେ କେଉଁଠିକି ଯାଇକି ଚେକଅପ୍ କରାଇବେ। ମୋରି ଫ୍ରେଣ୍ଡ ବି ଜଣେ, ମୋ ବେଷ୍ଟ ଫ୍ରେଣ୍ଡ ମୁଁ କହେ, ସେ ତାଙ୍କର ବି ଏମିତି ବହୁତ ଜଣଙ୍କର ପ୍ରୋବ୍ଲେମ୍। ତ ମୋର ସେମିତି କିଛି ହେଇନଥିଲା। ତ ମୁଁ କନସିଭ୍ କରିଯାଇଥିଲି, କିଛି ପ୍ରୋବ୍ଲେମ୍ ନଥିଲା ଫାଷ୍ଟରୁ, ମ୍ୟାରେଜ୍ର ଗୋଟେ ମାସ ପରେ ନା, ଗୋଟେ ମାସ କି 2 ମାସ, ଦେଢ଼ ମାସ, 2 ମାସ ପରେ କନସିଭ୍ କରିଯାଇଥିଲି। ଆଉ ଆମର ପ୍ଲାନିଂ ନଥିଲା କିଛି ବି, ବେବି ପ୍ଲାନିଂ ନଥିଲା ସେତେବେଳେ ଯେତେବେଳେ କନସିଭ୍ କରିଯାଇଥିଲି। ତ ସେତେବେଳେ କିଛି ବେବି ପ୍ଲାନିଂ, ଆମେ ସମସ୍ତେ ଯେମିତିକି ମ୍ୟାରେଜ୍ ପରେ କିଛିଟା ଟାଇମ୍ ସ୍ପେଣ୍ଡ କରନ୍ତି, ବେବି ପ୍ଲାନିଂ କରନ୍ତି, ତାପରେ ଯାଇ ବେବି ଆଣନ୍ତି। ଆମର ସେମିତି ହଜବେଣ୍ଡ ୱାଇଫ୍ ବହୁତ କର କିଛି ପ୍ଲାନିଂ ନଥିଲା। ତୁମର ପ୍ଲାନିଂ ଥିଲା? ଆମେ ଏବେ ଯାକେ ବି ଏଗୁଡ଼ା କଥା ହେଇନୁ। ତୁମର ପ୍ଲାନିଂ ଥିଲା? ଥିଲା? ସତ କଥା ମନେ ପକାଅ। ମାନେ ବେବି ଏବେ ଆଣିବା, ଏବେ ଆଣିବାନି। ବାହାରିଲୁ କି ଜାଣିନଥିଲୁ, ମାନେ ବାହା ହେଇଗଲୁ। ତ ବେବି ପ୍ଲାନିଂ ମୋର ବି ମୋ ତରଫରୁ କି ନଥିଲା ଯେ ଏବେ ଆଣିବା କି କିଛି ଦିନ ପରେ ଆଣିବା, ସେମିତି କିଛି ଆମର ନଥିଲା ଦୁଇ ଜଣଙ୍କର। ତ ୱିଦାଉଟ୍ ପ୍ଲାନିଂରେ ଆମକୁ ଭଗବାନ ଦେଇଥିଲେ, ତ ସେଥିପାଇଁକା ଆମେ ଆଉ କିଛି ଛେଡ଼ଖାନି ଚାହୁଁନଥିଲୁ। ତ ଯେତେବେଳେ ବେବି ତ ମାନେ କନସିଭ୍ ତ କରିଗଲି, ଜାଣୁ ଜାଣୁ ମୁଁ ବୋଧେ ବହୁତ ଜଲ୍ଦି ଜାଣିଗଲି। ଜଣେ ଜଣେ କ'ଣ କହନ୍ତି ନା ଯେ ମୁଁ ଜାଣିପାରିଲିନି, ମୋର 3 ମାସ ହେଇଗଲାଣି। ମୋର ଗୋଟେ ଫ୍ରେଣ୍ଡଟେ ରିଏଲି, ତାଙ୍କ ନାଁ କହିବିନି, ସେ ଦେଖୁଥିବ, ରିଏଲି କହିଲା 6 ମାସ ହେଇଗଲା ମୁଁ ଜାଣିନି। ଓ ଭଗବାନ, ଆପଣମାନେ ଭାବୁଥିବେ ମୁଁ ଏମିତି କିଛି ମଜା ମଜା ଷ୍ଟୋରି ସହିତ ଆପଣମାନଙ୍କ ସହିତ କଥା ହେବି। ତ 6 ମାସ ହେଇଗଲା ସେ ଜାଣିଲେନି। କିଛି ଜଣ କହନ୍ତି, ମୋ ନଣନ୍ଦ ତ ନିଜେ କହିଲେ ଯେ 3 ମାସ ପରେ ମୁଁ ଜାଣିଲି। ତ ଏମିତି ମୁଁ କିନ୍ତୁ ବହୁତ ଜଲ୍ଦି ଜାଣିଗଲି। କେମିତି କହିଲେ, କ'ଣ ପାଇଁକା ମୋ ସହିତ ସେମିତିଆ ସବୁ ହେଲା।
ମୋର ଲଭ୍ ଜର୍ଣ୍ଣି ବହୁତ, ମୋ ଯେଉଁ ଲଭ୍ ଜର୍ଣ୍ଣି କହୁଛି, ମୋ ପ୍ରେଗନେନ୍ସି ଜର୍ଣ୍ଣି, ଡେଲିଭରି ଜର୍ଣ୍ଣି, ମା ହେବାର ଜର୍ଣ୍ଣିଟା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା, ବହୁତ ହି କଷ୍ଟଦାୟକ। ଆଙ୍କ ପାଇଁ କିଛି ନାହିଁ, ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ହଁ, ମୋତେ ଦେଖିକିରି ଇଏ ଯାହା କଷ୍ଟ ଫିଲ୍ କରୁଥିବେ, ମାନେ କେହି ଭାବିବନି କେଉଁ ମା ଯେ ଏମିତି ତାଙ୍କ ଜୀବନରେ, କାହା ଜୀବନରେ ଆସୁ। ମୋ ପାଇଁ ବହୁତ ଫିଲିଂ କଷ୍ଟ ଥିଲା। ତ ମୋତେ ବହୁତ ଜଲ୍ଦି କେମିତି ଜାଣିଗଲି ନା, ମୋତେ ଭାତ ଯେତେବେଳେ ମୁଁ ରୋଷେଇବାସ କରେ, ମୋତେ ଖାଲି ସ୍ମେଲ୍ ହେବ, ମୁଁ ରହିପାରିବିନି, ତାପରେ ବାନ୍ତି ହେଇଯିବ। ଆଉ ଯାହା ବି ପିଆଜ ଟିକେ କଟୁଥିବ ଯଦି ବି, କିଏ ବି, ମୁଁ କାଟେ ନହେଲେ ଇଏ କାଟନ୍ତୁ, ଯିଏ କାଟେ, ମୋତେ ଖାଲି ସ୍ମେଲ୍ ହେବ ଘର ଯାକେ କିଚେନ୍ରୁ। ତ ସେଇଥିରେ ମୋର ବାନ୍ତି ହେଇଯାଏ। ଖାଲି ବାନ୍ତି ପୁଣି ଏମିତି ନୁହେଁ ଯେ ମାନେ ଦିନ ସାରା ଯାହା ମୁଁ ଖାଏ ମୋର ଖାଲି ବାନ୍ତି ହୁଏ। 15 ଦିନରୁ ମୋର ସବୁ ସିମ୍ପଟମ୍ ଷ୍ଟାର୍ଟ ହେଇଗଲା। 15 ଦିନରୁ ମୁଣ୍ଡ ବୁଲେଇବା, ଚକ୍କର ଆସିବା ଆଉ ବାନ୍ତି ହେବା, ମାନେ ଭାତ ପେଜର ସ୍ମେଲ୍, ଡାଲିର, ଡାଲି ଫୁଟୁଥିବ ତା'ର ସ୍ମେଲ୍। ତ 15 ଦିନରୁ ମୋତେ ଏମିତି ଏମିତି ଲାଗିଲା। କିଛି ଜାଣିନଥିଲି ମୁଁ ଯେ ମୁଁ କନସିଭ୍ କରିଯାଇଛି ବୋଲି, କିଛି ଜାଣିନଥିଲି। 15 ଦିନ ମୋତେ ଏମିତି ଏମିତି ଲାଗିଲା। ତ ତାଙ୍କୁ କହିଲି ମୋତେ ଏମିତି ସବୁ ଲାଗୁଛି। ସେ ବି ଦେଖିଲେ ଯାହା ଏନି ଟାଇମ୍ ବାନ୍ତି, ଏନି ଟାଇମ୍ ବାନ୍ତି, ଯେତେବେଳେ ଯାହା ଖାଏ ଖାଲି ବାନ୍ତି ବାନ୍ତି। 15 ଦିନ ମାସ ଭିତରେ ଏସବୁ ମୋର ହେଇଗଲା। ତାପରେ ଆମେ ଧୀରେ ଧୀରେ ଜାଣିଲୁ। ତାପରେ ଇଏ ମୋତେ ଆଣିକି ଦେଲେ କିଟ୍। କିଟ୍ କିଟ୍ ବି ଅଛି?
ଅଛି, ସେ କାଗଜପତ୍ର ଏବେ ବି। ଅଛି, ସବୁ ଅଛି। ଆଣି ଦେଖି।
କିଟ୍, ହଁ, ଆଣ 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 ଆଣ। ବହୁତ ଭଗବାନ, ମୁଁ ଜାଣିନି ମୋ ସ୍ୱାମୀ ଏତେ ବଡ଼ ଜିନିଷ ରଖିଛନ୍ତି।
ସବୁ ଅଛି।
ସବୁ ରଖିଛନ୍ତି। ଆଣିକି ସେ କବାଟଟା ଦେଇକି ଯାଅ। ତ ସେ ମୁଁ କହିଦିଏ ଆ ଭିତରେ। ତ ସେ ମୋତେ ଆଣିକି ଦେଲେ କିଟ୍। ତାପରେ ଆମେ କିଟ୍ରେ ଟେଷ୍ଟ କଲୁ। କିଟ୍ରେ ଥରେ ଟେଷ୍ଟ ହେଇଛି, ତାପରେ ବୋଧେ ହସ୍ପିଟାଲରେ ବି ଟେଷ୍ଟ ହେଇଛି ନା କ'ଣ, ହସ୍ପିଟାଲରେ ଯେଉଁ ତାଙ୍କର ରୁଲ୍ରେ। କିନ୍ତୁ କିଟ୍ରେ ଦେଖିଲା ବେଳକୁ ସକାଳକୁ ମର୍ଣ୍ଣିଂରୁ ଦେଖନ୍ତି, ଯାର ଯେଉଁ ୟୁରିନ୍ ନେଇକିରି, ଆପଣମାନେ ତ ଜାଣିଥିବେ ଏବେ ସବୁ କେମିତି, ଯେଉଁମାନେ ମମ୍ ତ ଜାଣିଥିବେ କେମିତି କ'ଣ ଟେଷ୍ଟ କରିଥିବେ। ତ ସେଥିରେ ନେଇକିରି ୟୁରିନ୍ ଡ୍ରପ୍ ଦେଇକିରି ମୁଁ ଦେଖିଲି ତ ପଜିଟିଭ୍। ଆଙ୍କୁ ଆଣିକି ଦେଖେଇଲି, କ'ଣ କରିବା? ତ ଇଏ କହିଲେ କ'ଣ କରିବା, କିଛି ନାହିଁ, ଆମେ ତ ମ୍ୟାରେଜ୍ କରିଯାଇଛେ ଆଉ ଆମର ତ ଝିଅ, ଝିଅ କ'ଣ, ଆମେ ତ କିଛି, ମୁଁ ଏବେ ଝିଅ ବୋଲି କହିଦେଉଛି। ତ ଭାବିଲୁ ଯେ ଚାଲ, ଆମେ ଆଉ କିଛି ଛେଡ଼ଖାନ ନାହିଁ, ଭଗବାନ ଦେଇଛନ୍ତି ଏତେ। ରାଜ ତ ଏବେ ଯାକେ କହନ୍ତି, ଭଗବାନ ଦେଇଥିବା ଗିଫ୍ଟକୁ ଆମେ ଏମିତି କରିବାନି କିଛି ବି। ତ ସେଥିପାଇଁକା ଆମେ ଚାଲିଲା ଆମର ଜର୍ଣ୍ଣି ସେଇଠୁ ଆମ ପ୍ରେଗନେନ୍ସିର। ଆଣନ୍ତୁ, ମୁଁ ତାପରେ କଥା ହେବି ବୋଲି ଭାବୁଛି, ଦେଖେଇଦେବି। ଇଏ ରଖିଛନ୍ତି ବୋଲି ମୁଁ ଜାଣିନି ଟୋଟାଲି, ଇଏ ରଖିଛନ୍ତି ସବୁ ସମ୍ଭାଳିକିରି। ତ ସେଇଠୁ ଆମେ ଚାଲିଲା ଗୋଟେ ମାସ, 2 ମାସ ଚାଲିଲା। ତ ସେଇଠୁ ତ ମୋର ଷ୍ଟାର୍ଟିଂ ହେଲା ମୋର ପ୍ରେଗନେନ୍ସିର ମାନେ କଷ୍ଟ ସମୟ, ମାନେ ଏତେ କଷ୍ଟ, ଏତେ କଷ୍ଟ। ମୁଁ ଯେତିକି ଜନ୍ମ, କୁହୁର ଜନ୍ମ ବେଳେ ହସ୍ପିଟାଲରେ ଯେତିକି କଷ୍ଟ ମୁଁ ସହିନି, ଓନ୍ଲି ମୋ ପ୍ରେଗନେନ୍ସି ସମୟଟା, ମାନେ ଡେଲିଭରି ସମୟରେ କିଛି କଷ୍ଟ ସହିନି, ଓନ୍ଲି ମୋର ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ ବହୁତ କଷ୍ଟ ଦେଖିଛି। ମାନେ କ'ଣ କ'ଣ ହେଲା ମୁଁ କହୁଛି। ମୋତେ ପୁରା ସିଭିଅର ସିରିୟସ୍ ଷ୍ଟ୍ରେସ୍ ମୁଁ ପଳେଇଥିଲି ପୁରା ଡିପ୍ରେସନ୍କୁ। ମୁଁ ପୁରା ଡିପ୍ରେସନ୍, ଜଣ ଜଣଙ୍କର ଏମିତି ହୁଏ ନା ନାହିଁ କହିବେ, ପ୍ରେଗନେନ୍ସିରେ ଡିପ୍ରେସନ୍କୁ। ମୁଁ ସେଇଟା ପରେ ଜାଣୁଛି, ସେତେବେଳେ ତ କିଛି ମୁଁ କିଛି ବି ଅନ୍ଦାଜ ନଥିଲା ଡେଲିଭରି ପ୍ରେଗନେନ୍ସି ବିଷୟରେ କିଛି। ମୋ ପାଇଁ ସବୁ କିଛି ପୁରା ନୂଆ, ଘର ଲୋକଙ୍କ ପାଇଁ ବି ନୂଆ, କାହିଁକିନା ଫାଷ୍ଟ ବେବି ମୋର ଆମ ଘରେ ଫ୍ୟାମିଲିରେ, ମୋ ସାଇଡ଼୍ରେ, ମାନେ ମୋ ବାପା ଘର ସାଇଡ଼୍ରେ ଫାଷ୍ଟ ବେବି ମୋର ଆସିବାର ଥିଲା। ତ ସବୁ କିଛି ନୂଆ ନୂଆ ନୂଆ, ଏତେ ଦିନ ପରେ ସବୁ କିଛି ନୂଆ ନୂଆ ଥିଲା। ତ ସେତେବେଳେ କିଛି ମୁଣ୍ଡରେ ପଶେନା, କ'ଣ କରିବି କ'ଣ ନାହିଁ, କିଛି ପଶେନା, କିଛି ପଶେନା। ଆଉ ମୁଁ ପୁରା ଡିପ୍ରେସନ୍କୁ, ଷ୍ଟ୍ରେସ୍କୁ ପଳେଇଥିଲି। ସେତେବେଳେ ରାଜ ତାଙ୍କ ଜବ୍କୁ ପଳେଇଯିବେ। ସେତେବେଳେ ଆମେ କେବଳ ରାଜ, ବଡ଼ ଭଉଣୀ, ମୁଁ ରହୁଥିଲୁ, ଏଇ ତିନି ଜଣ, ଆଉ କେହି ବି ନୁହେଁ, ଆମେ ତିନି ହିଁ ରହୁଥିଲୁ। ତାପରେ ମୁଁ ଖାଲି ଡିପ୍ରେସନ୍କୁ ପଳାଏ। ସମସ୍ତେ ଘରୁ ବାହାରକୁ ପଳେଇଯିବେ, ସବୁ ରଖିଛନ୍ତି ଏ ଫାଇଲ୍ ପତ୍ର। ତ ଯେତେବେଳେ 9 ବର୍ଷ ହେଇଗଲାଣି, ଦେଖନ୍ତୁ ଏ ସବୁ ରଖିଛନ୍ତି ଫାଇଲ୍ ପତ୍ର, ମୋ ଚେକିଂ ଟେଷ୍ଟ ପଟାରୁ ଝିଅର ସବୁ କିଛି ଯାକେ। ତ ଯେତେବେଳେ ଏ ଦୁଇ ଜଣ ବାହାରକୁ ପଳାନ୍ତି, ସେତେବେଳେ ମୁଁ ପୁରା ଏକା ହେଇଯାଏ। ଏଇଟା 23 ପ୍ଲସ୍ରେ, ଏଇଟା ବି କହିଦେଉଛି ମୋର ଏଜ୍ ବି, 23 ପ୍ଲସ୍ରେ ମୁଁ ମା ହେଇଥିଲି, 23 ପ୍ଲସ୍ରେ। ଏସବୁ ରିପୋର୍ଟ ତା ସହିତ ଦେଖନ୍ତୁ ଏଇଟା ରହିଛି। ଏଇଟା ଗୋଟେ ତୁମେ କେମିତି ରଖିଲ? ସେ କହିଲେ ରଖିବାକୁ ନା ତମ ଆଇଡ଼ିଆ ହେଇଗଲା? ଏଇଟା ସେ କାଟୁନ।
Discharge paper.
Discharge paper, ଏସବୁ କିଛି ଦେଖନ୍ତୁ। ଇସ୍, ଏତେ ଖୁସି ଆଜି ମିଳିଗଲା ଆଉ ଏସବୁ ସହିତ। ଆଉ ଏଇଟା ଚିର ଦେଖିବା, ଏତେ ଏତେ ବର୍ଷ ପରେ।
ଥିବନି ବା, ସେ ଖାଲି ଖୋଲଟା।
ଉଡ଼ି ଯାଇଥିବ।
ସବୁ ଉଡ଼ି ଯାଇଥିବ।
ତମେ ଦେଖ ଟିକେ। ତ ମୋତେ ଏମାନେ ଯେତେବେଳେ ପଳେଇବେ ଜବ୍କୁ, ଅଫିସକୁ ଦେଇ ଆଉ ଇଏ ଯାହା ଯେମିତି କାମ ହେଇଥିବ ରୋଷେଇବାସ, ମୋତେ ତ କିଛି ଭଲ ଲାଗେ ନା। ଆଉ ସବୁ ତ ସ୍ମେଲ୍ ହୁଏ, ଆଉ ରୋଷେଇ ତ କରିପାରେ ନା, ଗ୍ୟାସ୍ ପାଖରେ ଠିଆ ହେଇପାରେ ନା, ଭାତ ବଗେରା ଏମିତି ବଡ଼ି ପେନ୍ ହୁଏ ନା, କିନ୍ତୁ ସେଇ ସବୁ ହୁଏ ବାନ୍ତି ବଗେରା। ତ ଏମାନେ ଯେତେବେଳେ ପଳେଇ ଯାଆନ୍ତି ଜବ୍କୁ, ମୋତେ ଏମିତି ଯେଉଁ ଡିପ୍ରେସନ୍ ମୁଁ କହୁଛି ନା, ଡିପ୍ରେସନ୍ରୁ ମୋତେ ଡିପ୍ରେସନ୍ରୁ ମାନେ କହିବି କ'ଣ, ମାନେ ଖରାପ କଥା ସବୁ ଆସେ ମନରେ, ମାନେ ମୁଁ ମରିଯିବି ଆଉ ଫ୍ୟାନ୍କୁ ଅନେଇବି, ଏଇ ଟାଇପ୍ର ସବୁ ଫିଲିଙ୍ଗସ୍ ଆସେ।
ଦାଗ ଅଛି।
ଦେଖନ୍ତୁ, ମୋର ଦାଗ ଦେଖାଯାଉନି। ହଁ, ଏବେ ହେଲା ଫୋକସ୍। ଦେଖିଲେ, କିଛି ନାହିଁ ଠିକ୍ସେ। ଏଇଟା ଆଣିଥିଲେ ଇଏ, ଆମେ ଘରେ ଟେଷ୍ଟ କରିଥିଲୁ। ତ ଡିପ୍ରେସନ୍କୁ ମୁଁ ପୁରା ପଳେଇଗଲି। ମୋତେ ଗହଳି ଭଲ ଲାଗେ ନାହିଁ, ମୋତେ ଏକାଟିଆ ରହିବାକୁ ଭଲ ଲାଗେ। ଶାଶୁ ମଝିରେ ମଝିରେ ଆସନ୍ତି, ଏଇ ଖବର ପାଇଲା ପରେ ଭଲ ମନ୍ଦ ଜିନିଷ ଧରିକି ଆସନ୍ତି, ପନିପରିବା, ଶାଗ, ମାଛ, କଙ୍କଡ଼ା ସବୁ ଧରିକି ଆସନ୍ତି। ମୁଁ ଖାଲି ଛି ଛି ହୁଏ, କିଛି ଖାଇବିନି, ଖାଲି ଦୂର ଦୂର ମାର ମାର ହୁଏ। ଆଉ ଖାଇବା ପିଇବା ଠିକ୍ ନଥିଲା। ଆଉ ଏମିତି ଏମିତି ମାସେ, 2 ମାସ, 3 ମାସ ହେଇଗଲା। ତାପରେ ଯାଇକିରି କିଛି ଦିନ ମୁଁ ଗାଁରେ ବି ରହିଲି, କାହିଁକିନା ମୋର ଫାଷ୍ଟ ବର୍ଷର ପ୍ରେଗନେନ୍ସି ଥିଲା। ଆଉ ମୋର ସେଇ ବର୍ଷ ସବୁତକ ଓଷା ଗୁଡ଼ା ଥାଏ, ମାନେ ଯେଉଁ ସବୁ ଓଷା ଗୁଡ଼ା ବାହାଘର ପର ବର୍ଷ ସରାଯାଏ, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଏମିତି ସବୁ ଥିଲା। ତ ଏସବୁ ଯାଆନ୍ତି ସବୁ ଯାଇକିରି ଗାଁରେ କନଫର୍ମ ହେଲୁ ଯାଇକିରି ଆମେ ହାଇଟେକ୍ ହସ୍ପିଟାଲରେ।
ତ କନଫର୍ମ ହେଲୁ ହାଇଟେକ୍ ଦେଖିଥିଲୁ କନଫର୍ମ।
ତ ସବୁତକ ଓଷା ଥିଲା, ମୁଁ ଯାଇକିରି ଗାଁରେ ମାସେ, 2 ମାସ, 3 ମାସ ଏମିତି ଖଣ୍ଡେ ରହିଥିଲି। 6 ମାସ, 7 ମାସ ବେଳକୁ ଭୁବନେଶ୍ୱର ପଳେଇ ଆସିଲି। ସବୁତକ ଓଷା ସାରିବା ପାଇଁକା ଯାଇକି ଶାଶୁ ଘରକୁ ଯାଏ, ଆଉ ଓଷା ଘର ଲୋକ ଆସିକିରି ମୋତେ ନିଅନ୍ତି, ପୁଆଣି ଫୁଆଣି ଏମିତି ଯେଉଁ ସବୁ କହନ୍ତି। ତାପରେ ବାପ ଘରକୁ ଯାଏ, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ସବୁ କରିବାକୁ ବାପ ଘରେ ରହିଲି ପାଖାପାଖି 2-3 ମାସ, ଅକ୍ଟୋବର ଯାକେ ରହିଲି।
ଏଇଟା
ମାନେ ମୋର ସେତେବେଳକୁ 4-5 ମାସ ଯାକେ ମୁଁ ଗାଁରେ ରହେ। ସେଠି ଯାହା ଗାଁରେ ଯେମିତି ଯାହା ଚଳିଯାଏ, ଭଲ ଲାଗେ ନା, ବାନ୍ତି ବାନ୍ତି ସବୁବେଳେ ହୁଏ, ତ ଭଲ ଲାଗେ ନା, ସେଠି ଯେମିତି ଯାହା ଚଳିଗଲି। ତାପରେ 6-7 ମାସ ବେଳକୁ ଭୁବନେଶ୍ୱର, ସେଠି ଗାଁରେ ବୋଲି ରହିଯାଏ, ଗହଳିରେ ଟିକେ ମାଇଣ୍ଡ ମେକଅପ୍ ହେଇଯାଏ, ଇଏ ଯାଆନ୍ତି ଦେଖା କରିବା ପାଇଁକା ଏମିତି। 6-7 ମାସ ପରେ ମୋ ସାଙ୍ଗରେ ବୋଉ, ମୋ ବୋଉ ଆସେ, ମୋ ଶାଶୁ ଆସନ୍ତି, ଆସିକି ପାଖରେ ରହନ୍ତି। ସେମାନେ ସବୁ ଗପସପ ହେଉଥିବେ, ମୋତେ ଡାକିବେ ଆ ଭିତରେ ବସେ, କିନ୍ତୁ ମୁଁ ଟୋଟାଲି ତାଙ୍କ ଭିତରେ ବସେନା, ଉଠିକି ପଳେଇ ଆସିବି। ଖାଲି ଗୋଟେ ଘରେ ଅନ୍ଧାର କରି ପଡ଼ି ରହିବି। ମୋତେ କିଛିଟା ଗପସପ ନା ଇଏ ମୋତେ କେହି ଭଲ ଲାଗନ୍ତିନି। ଆଉ 6-7 ମାସ ବେଳକୁ ତ ସିମ୍ପଟମ୍ ଆହୁରି ସବୁ ଯାହା ସବୁ ହେଲା, ସାଂଘାତିକ ସବୁ ପ୍ରୋବ୍ଲେମ୍ ହେଲା। ଆଉ ମୋର ପେଟ ଇଚିଂ ହେଲା, ତଳ ପେଟ ମୋର ଇଚିଂ ହେବ, ରାତି ଯାକ ମୁଁ ଅନିଦ୍ରା ଅନିଦ୍ରା ପୁରା ରାତି ସାରା ମୁଁ ଶୋଏନା କହିବାକୁ ଗଲେ। କହୁନ, ରାତି ସାରା ମୁଁ କ'ଣ କରେ?
ବାନ୍ତି। ବାନ୍ତି କରିବୁ, ନିଦ ଅନେଇଥିବୁ, ବୁଲୁଥିବୁ।
ଅନେଇଥିବି ଅନେଇଥିବି, ବୁଲୁଥିବି।
ସ୍ମାର୍ଟଫୋନ୍ ନଥିଲା, କଣ କରୁଛୁ?
ସ୍ମାର୍ଟଫୋନ୍ ନଥିଲା, ଫିଲ୍ମ ଟିଭି ବେଳେବେଳେ ଆଣିକି ଦେଖେ। ରାତି ସାରା ପେଟ ଏମିତି କୁଣ୍ଡେଇ ହେବ, ଆଙ୍କ ହାତ ଆଣିକି ପେଟ ଉପରେ ପକେଇବେ, ମୁଁ କହିବି କୁଣ୍ଡାଅ କୁଣ୍ଡାଅ କୁଣ୍ଡାଅ, ଖାଲି କୁଣ୍ଡାଅ। ସେତେବେଳେ କିଛି ଅଏଣ୍ଟମେଣ୍ଟ ବି ମୁଁ ଆଣିନଥିଲି, ତ କୁଣ୍ଡାଅ କୁଣ୍ଡାଅ କହିବି।
ଜାଣିନଥିଲେ ନା କଣ?
ହଁ, ଜାଣିନଥିଲି। ତାପରେ ଇଏ କ'ଣ କରିବେ ନା, ମୋତେ ଆସିକି ହାତଟା ପକେଇଥିବେ, କୁଣ୍ଡଉଥିବେ, ତାପରେ ପୁଣି ଶୋଇପଡ଼ିବେ। ମୁଁ କହିବି କେତେ ମୁଁ ଡାକିବି, କହିବି ମୋ ସହିତ ଗପ, ମୋତେ ନିଦ ହେଉନି। କିନ୍ତୁ ଇଏ ଗପିବେନି, ଇଏ ଟାୟାର୍ଡ଼, ତାଙ୍କର ଶୋଇବେ। ତ ଏମିତି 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 6-7 ମାସ ବୋଉ ଆସେ, ମୋ ବୋଉ ଆସେ ପଳାଏ, ଶାଶୁ ଆସନ୍ତି, ଦୁଇ ବୋଉ ଯାକ ଆସନ୍ତି ପଳାନ୍ତି, ଆସନ୍ତି ପଳାନ୍ତି, ଏମିତି ହୁଏ। 15 ଦିନ 8 ଦିନ ରହନ୍ତି ପଳାନ୍ତି, ତାଙ୍କର ବି ସଂସାର, ଘର ସଂସାର ଅଛି, ଆସନ୍ତି ରହନ୍ତି ପଳାନ୍ତି। ମୋତେ କିଛି ଭଲ ଲାଗେନା, ଏମାନେ ଡ୍ୟୁଟିକି ପଳାଇବେ, ଖାଲି ଷ୍ଟ୍ରେସ୍ ଫିଲିଂ। ଆଉ ସେଇ ଭିତରେ ଯାଆ ମାନେ ବି ଦେଖିବାକୁ ଆସିଥିଲେ, ଏମିତି ବି ସବୁ ଖାଇବା ଧରିକି ଆସନ୍ତି। ତାପରେ ମୋ ବଡ଼ ଭଉଣୀ ସବୁତକ ଆଶା, ମାନେ ତୁ କ'ଣ ଖାଇବୁ କ'ଣ ଖାଇବୁ, ବିରିୟାନୀ, ଆଇସ୍କ୍ରିମ୍। ସେତେବେଳେ ମୁଁ ବହୁତ ଆଇସ୍କ୍ରିମ୍ ଭଲ ପାଉଥିଲି। କେଉଁ ଯେତେବେଳେ ଡେଲିଭରି ଥିଲା, ସେତେବେଳେ ମୁଁ ବହୁତ ଆଇସ୍କ୍ରିମ୍ ଭଲ ପାଏ, ସବୁବେଳେ cone ice cream, cone ice cream, cone ice cream ଖାଇ ଖାଇକିରି କୋଉ ଜନ୍ମ ହେଇଛି। ତାପରେ ବିରିୟାନୀ ଖାଏ, ଚିକେନ୍ ବିରିୟାନୀ ସେତେବେଳେ ବହୁତ ଖାଉଥିଲି, ଖାଏ, କିନ୍ତୁ ଖାଇକିରି ଉଠିବେ ତ ମୋର ବାନ୍ତି। ଆଉ ମନ ସବୁବେଳେ ଗୋଟେ ଅଜୀବ ଅଜୀବ ପ୍ରକାର ରହେ। ମାନେ ଟୋଟାଲି କହିବାକୁ ଗଲେ ମୁଁ ମୋ ପ୍ରେଗନେନ୍ସି ଜର୍ଣ୍ଣିଟାକୁ, ମା ହେବା ଜର୍ଣ୍ଣିଟାକୁ ମୁଁ ଟୋଟାଲି ଏନ୍ଜୟ କରିନି। ଯେମିତିକି ଗୋଟେ ମା ହେବାର ଗୋଟେ ଥାଏ ଏନ୍ଜୟ କରିବା ସେଇ ମୋମେଣ୍ଟଟାକୁ, କିଛି ମୁଁ ଏନ୍ଜୟ କରିନି। ସେମିତିରେ ସେମିତିରେ ଖାଲି ସବୁବେଳେ ଗୋଟେ ଦୁଃଖୀ ଦୁଃଖୀ ଟାଇପ୍ର ଲାଗେ, କିଛି ନଥାଇକିରି ବି ମୋତେ ଖାଲି ଷ୍ଟ୍ରେସ୍ ଫିଲିଂ, ଡିପ୍ରେସନ୍ ଫିଲିଂ ଏମିତି ଲାଗେ। ତାପରେ ଛୁଆ ଯେଉଁ ଗୋଇଠା ମାରେ, ଏମାନେ ସବୁ ଫିଲ୍ କରନ୍ତି, ଦେଖନ୍ତି, ଇଏ ଦେଇ ସବୁ ଦେଖନ୍ତି। ତ ମୁଁ ଯେବେ ତମେ କହୁନ, ତ ମୁଁ ଯେବେ ତମେ ଯେବେ ଜାଣିଲ, ତମକୁ କେମିତି ଖୁସି ଲାଗିଲା ଯେବେ ଜାଣିଲ ଯେ ପ୍ରେଗନେନ୍ସି ଅଛି?
ମୁଁ ଦେଖିଲି ଇଏ ଯାଇକି ଅଲ୍ଟ୍ରାସାଉଣ୍ଡରେ, ଯୋଉ ମେଡିକାଲ ଭିତରେ ଅଲ୍ଟ୍ରାସାଉଣ୍ଡ କଲେ ଡାକିଲେ କର କ୍ଲିନିକ୍।
ଯେତେବେଳେ ଟେଷ୍ଟ କରିବା ପାଇଁ କର କି ହଁ, କେଉଁଠି ମୁଁ ଚେକଅପ୍ କରେଇଲି କହିଦେଉଛି।
କର କ୍ଲିନିକ୍ ଅଲ୍ଟ୍ରା। ସୁଜାତା କର।
ଫାଷ୍ଟ ମୁଁ ଆମେ ତ କିଟ୍ରେ ଦେଖେ, ମାନେ ଆମେ ଦେଖିଦେଲୁ, ଜାଣିଲୁ। ତାପରେ ଆମେ ହାଇଟେକ୍ ଯାଇଥିଲୁ।
ହାଇଟେକ୍।
ଦେଖନ୍ତୁ, ହାଇଟେକ୍ ମେଡ଼ିକାଲରେ ଯାଇକି ସେଠି ସଂଘମିତ୍ରା ମ୍ୟାଡ଼ାମ୍ ଥିଲେ, ସଂଘମିତ୍ରା ଶତପଥୀ, ତାଙ୍କୁ ଆମେ ଯାଇକି, ସେ ଏବେ ଅଛନ୍ତି ଶହୀଦ ନଗର ଦେଖୁଛନ୍ତି, ସଂଘମିତ୍ରା ମ୍ୟାଡ଼ାମକୁ ଦେଖେଇଲୁ। ତାଙ୍କୁ ଦେଖେଇଲା ବେଳେ ମୋତେ ଟିକେ ଲାଗିଲେନି ତାଙ୍କର ଟିକେ ଭଲ ମାନେ କୋଅପରେସନ୍, ତ ସେଥିପାଇଁକା ତାଙ୍କୁ ଆଉ ଚେକଅପ୍ କଲିନି। ତାପରେ ମୁଁ ସୁଜାତା କର କ୍ଲିନିକ୍ 4 ନମ୍ବର, ସେଠି କଣ୍ଟିନ୍ୟୁସ୍ ଦେଖେଇଲି। ସେଠି ଯେତେବେଳେ ଦେଖେଇଲି, ତାପରେ ଅଲ୍ଟ୍ରାସାଉଣ୍ଡରେ ଡାକନ୍ତି, ବାପାକୁ ଡାକ ଛୁଆର, ତ ଇଏ ଯାଇକି ଠିଆ ହୁଅନ୍ତି, ମୁଁ ତ କିଛି ଦେଖିପାରେ ନା, ଇଏ ଯାଇ ଦେଖନ୍ତି। କେମିତି ଲାଗିଲା ଫିଲିଂ, କ'ଣ ଥିଲା?
ଭଲ ଲାଗିଲା ଆଉ ଫିଲିଂ, ବାପା ହବ ଫିଲିଂ।
ବାପା ହବ ଫିଲିଂ। ତମେ ଫାଷ୍ଟ ଥର ଜାଣିଲ, ତମକୁ ସେତେବେଳେ କେମିତି ଲାଗିଲା?
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ସିଏ ବହୁତ ଖୁସି, ମୁଁ କ'ଣ ଦୁଃଖୀ କି? ତ ଏମିତି ଏମିତି ଚାଲିଲା 6 7 ମାସ, 8 ମାସ, 9 ମାସ ସବୁ ଏମିତି ଚାଲିଲା। ବୋଉ ଆସେ, ମୋ ବୋଉ ସବୁ କିଛି କରିପାରେ, ରନ୍ଧାବଢ଼ା ସବୁ କିଛି। ଶାଶୁ ଏତେଟା କିଛି କରିପାରନ୍ତିନି, ମାନେ ଏଠି ତାଙ୍କୁ ସୁହାଏନି। ନହେଲେ ମୋ ବୋଉ ଆସେ ଯେଉଁ ସବୁ ହେଲ୍ପ କରିଦିଏ। ସବୁ ହେଲ୍ପ କରିବା ସତ୍ତ୍ୱେ ବି ମୋର କିଛି ନା କିଛି ସବୁବେଳେ କ'ଣ ମୋର ହୁଏ, ଷ୍ଟ୍ରେସ୍, ଡିପ୍ରେସନ୍ ଯେଉଁ କହୁଛି, ସେଇଟା ହିଁ ମୋର ହୁଏ ସବୁବେଳେ। ମୁଁ ଫେଲ୍ ମାରିକି ରହିଥାଏ, କିଛି ଏନ୍ଜୟ କରିପାରେ ନା ଟୋଟାଲି କିଛି। ମୋତେ ମୋ ପେଟ କୁଣ୍ଡେଇ ହୁଏ, ମୋତେ ବାନ୍ତି ହୁଏ, ମୋର ଡିପ୍ରେସନ୍, ଷ୍ଟ୍ରେସ୍, ମେନ୍ ବିମାରୀ ମୋର ଥିଲା ଡିପ୍ରେସନ୍। ସେଇଟାକୁ ମୁଁ ଏବେ ଜାଣୁଛି ଯେ ହଁ, ମୁଁ ଗୋଟେ କେଉଁଠି ଗୋଟେ ପଢ଼ିଥିଲି ଯେ କିଛି ଜଣ କହୁଛନ୍ତି ଯେ ହଁ, ସେଇ ଟାଇମ୍ରେ ଗୋଟେ ଏମିତି ହୁଏ। ଆଉ ଏମାନେ ମୋତେ କେହି ବୁଝିପାରିଲେନି ସେଇ ଟାଇମ୍ରେ, ବୁଝିପାରିଲେନି, ସେ ଝଗଡ଼ା କଲେ।
ବୁଝିବା, ମୁଁ କଣ ବୁଝିଥିଲି ସେତେବେଳେ? କିଏ ବୁଝିବା?
ସେଇ ଟାଇମ୍ରେ ଝଗଡ଼ା ଯେ କାହିଁକି ଇଏ ଏମିତି ହେଉଛି, ଏମାନେ ବୁଝିପାରନ୍ତିନି। ଏମାନେ କହନ୍ତି କାହିଁ ଇଏ ଏମିତି ହେଉଛି, ଇଏ ଗୋଟେ କ'ଣ ପାଇଁ ଏମିତି ଚିଡ଼ି ଚିଡ଼ି ହେଇଯାଇଛି। ମୁଁ ପୁରା ଚିଡ଼ଚିଡ଼ି ହେଇଯାଇଥିଲି, ପୁରା ଚିଡ଼ଚିଡ଼ି ଚିଡ଼ଚିଡ଼ି ବି ହଁ ହେଇଯାଇଥିଲି। ତାପରେ ଇଏ କହିଲେ ଇଏ କାହିଁ ଏମିତି ହେଉଛି? ତ ସେଇ ମାନେ ଏମିତି ଝଗଡ଼ା ମଗଡ଼ା ବି ଆମେ ହେଇଯାଉ। କିଛି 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 ବୁଝିପାରୁନା, ଖାଲି ଝଗଡ଼ା ହେଇଯାଉ। କିଛି କ'ଣ ପାଇଁ କିଛି ଝଗଡ଼ାର ମତଲବ ନଥାଏ, ଖାଲି ଝଗଡ଼ା ହେଇଯାଉ। ଆଉ ତାପରେ ଏମିତି ଏମିତି ହେଲା। ଡକ୍ଟର ଦେଇଥିଲେ ମୋତେ ଡେଟ୍, ସବୁ ଖାଇବା ତା ଭିତରେ ସବୁ ଆଶା ମୋର ପୂରଣ ହେଇଗଲା, ଖାଲି ଗୋଟେ ରହିଯାଇଥିଲା, ଯେଉଁଟାକି ଆଗରୁ କେବେ କହିଛି ବି ମୁଁ। ତ ଏମାନେ ସବୁ ମୋତେ ନେବେ, ମୁଁ ଏତେ ମୁଡ଼୍ ବି ଅଫ୍ ହେଇକି ରହିଥିବି, ଇଏ ମୋତେ ଡକ୍ଟରଙ୍କ ପାଖକୁ ନେବେ ଚେକଅପ୍ ପାଇଁ। ବାଟରେ ମୋତେ ଏଇଟା ଖାଇବୁ, ସେଇଟା ଖାଇବୁ, ମୁଁ ଖାଲି ମୁହଁ ବୁଲେଇକି ଠିଆ ହେବି, ନା ମୁଁ କିଛି ଖାଇବିନି, ଏମିତି ହେଉଥିବି। ଖାଲି ଟିକେ ଲାଷ୍ଟକୁ ପଇଡ଼ ପାଣି ପିଇକିରି ଆସେ। ସବୁବେଳେ ମୋତେ ପଇଡ଼ ପାଣି ଇଏ ବହୁତ ପିଆନ୍ତି, ମୋତେ ବହୁତ ପଇଡ଼ ପାଣି ପିଆନ୍ତି କି ଡକ୍ଟର କହିଥିବେ ପଇଡ଼ ପାଣି ପିଇଲେ ଭଲ। ପଇଡ଼ ପାଣି ଦେଇ ଆଣି ମୋ ପାଇଁ ସବୁ ଫଳମୂଳ ରଖେ, କମଳା ଫମଳା ଖାଇବୁ, ଛୁଆର ଆଖି ବଢ଼ିଆ ହେବ। ତ ସେଇଥିପାଇଁ କୁର ଆଖି ବଢ଼ିଆ ହେଇଛି। ତ ଦେଇ ମୋ ପାଇଁ ସବୁ ଭେରାଇଟିର ଫଳ, ସବୁ ଭେରାଇଟିର ଖାଇବା ଆଣି ରଖିଦିଏ। କେଶର ବି ମୋତେ ଆଣିକି ଦେଲେ କ୍ଷୀରରେ ଗୋଳେଇ ପିଇବାକୁ, ସେଇଟା ବି ମୋର ସବୁ ସରିଲାଣି। ଓମେନ୍ସ ହର୍ଲିକ୍ସ ବି ଆଣିଦେଲେ ମୋର, ସେଇଟା ବି ସବୁ ସରିଲାଣି। ଦୁଇ ଭଉଣୀ ଖାଇଲୁ। ମୋ ପରେ ପରେ ମୋ ମଝିଆଣୀ ଭଉଣୀର ପ୍ରେଗନେନ୍ସି, ତ ସିଏ ସେଇଟାକୁ ପିଇଲା, ମିଶିକି ଦୁଇ ଜଣ ଯାକ ପିଇଲୁ, ସରିଲାଣି। ତ ମାନେ ଏତେ ମାନେ ହେଟ୍ ଲାଗେ ସବୁ କିଛି। ପିସ୍ତା ବାଦାମ, ଆଲମଣ୍ଡ ବାଦାମ, ସେଇଟାକୁ ମୁଁ ଖାଏ ଟିକେ ଭଲ ପାଏ। ଇଏ ଆଣିକି ରଖନ୍ତି, ମୁଁ ତାକୁ ରାତି ସାରା ଯେଉଁ ନ ଶୋଇକି ରାତି ଟାଇମ୍ରେ ମୁଁ ତାକୁ ଚୋବେଇକିରି ଘର ସାରା ଚୋପା ପକେଇଥିବି। ସକାଳୁ ଉଠିଲା ବେଳେ କେବେ ଘର ନା କ'ଣ। ତାପରେ ଫାଇନାଲି 6-5 ମାସ ବେଳକୁ କାମ ଦାମ ବି ଠିକ୍ସେ କରିପାରିଲିନି। ଯେଉଁ ଗୋଟେ କାମବାଲି ବି ଆମେ ରଖିଥିଲୁ ସେତେବେଳେ, ସେ ଆସି ବାସନ ମଜାମଜି ସବୁ ଏମିତି କରେ। ତ ଏମିତି ସବୁ ମୋ ଥିଲା ପ୍ରେଗନେନ୍ସି ଜର୍ଣ୍ଣି। ତାପରେ ଡକ୍ଟର ଗାଁରେ ବି ମୁଁ କିଛିଟା ଟିକେ ଗାଁ ଆଉ ଭୁବନେଶ୍ୱରକୁ ନେଇକିରି ମୋର ଜର୍ଣ୍ଣିଟା ଥିଲା ପ୍ରେଗନେନ୍ସିର ଆଉ ଡେଲିଭରିର। ଗାଁରେ ବି ମୁଁ କିଛି ଟୀକା ବଗେରା ନେଇଥିଲି ଯାଇକିରି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଶାଶୁଙ୍କ ସହିତ ଯାଇକିରି। ସେଇଟା ଭଲ ମଜା ଲାଗେ ବୋଉଙ୍କ ସହିତ ଗାଁରେ ଯାଇକିରି। ତ ଏମିତି ଅପ୍ ଆଣ୍ଡ ଡାଉନ୍ ଗାଁ ସେଇ ଟାଇମ୍ରେ ମୁଁ କରିଛି। ତ 7 ମାସ ପରେ ଆଉ ଇଏ କହିଲେ, ଏଠିକି ଆସିଗଲା ପରେ କହିଲେ ଇଏ ଆଉ ଗାଁକୁ ଯିବୁନୁ, ଏଇଠି ଆମ ଡେଲିଭରି କରିବା। ତ ଡେଲିଭରି ସେଇ କର କ୍ଲିନିକ୍ରେ ଆମର ଫିକ୍ସ ହେଇଥିଲା। ଡେଲିଭରି ଡେଟ୍ ଥିଲା ଆମର ଏପ୍ରିଲ ମେ ମେ ଏପ୍ରିଲ 10 ଦେଇଥିଲେ ଆମକୁ ଡକ୍ଟର ଆମର ଡେଲିଭରି ଡେଟ୍ଟା। ତ କିନ୍ତୁ କ'ଣ ହେଲା ନା, ନା ନା, ଏଠି କିଛି ହେଲାନି। ତାପରେ ମୁଁ କହୁଛି, ହେଲେ 8 ତାରିଖ 9 ତାରିଖ ହେଇଗଲା, ଦେଇ ବଡ଼ ଭଉଣୀ ଆଉ ବୋଉ ସେତେବେଳେ ମୋ ପାଖକୁ ଆସିଗଲା। ବୋଉ ପୁରା ରହୁଥିଲା ଲାଷ୍ଟରେ। ତ ବୋଉ ଆଉ ଦେଇ କଥା ହେଲେ, କହିଲେ ଆର କ'ଣ ଡକ୍ଟର ଦେଇଥିଲା ଯାହା ଏପ୍ରିଲ 10 କ'ଣ ସେଇଆ, ଆଉ କ'ଣ କିଛି ପେନ୍ ଫେନ୍ ନାହିଁ, କିଛି ହେଉନି, ଖୁଡ଼ ଖାଡ଼ କିଛି ନାହିଁ କ'ଣ। ତ ଏପ୍ରିଲ 9 ତାରିଖ ଦିନ ସକାଳୁ, 9 ତାରିଖ ଦିନ ସକାଳୁ ମୁଁ ପୁରା ଶୋଇକି ଉଠିଛି, ତ ମୋତେ ପୁରା ପେଟ କାଟିକିରି ପୁରା ଜୋରସୋରରେ ପେନ୍ ହେଲା। ଏମିତି ପେନ୍ ହେଲା, ଏମିତି ପେନ୍ ହେଲା ଯେ ମୁଁ ସେଇଟା ଭାବେ ଯେ କେମିତି ପେନ୍ ହୁଏ, ପେନ୍ଟା କେମିତିଆ ହୁଏ। ମୁଁ ମନରେ ସବୁବେଳେ କୋଶ୍ଚିନ୍ ଆସେ ଯେ ପେନ୍ କେମିତିଆ, ଲେବର ପେନ୍ କେମିତିଆ ହୁଏ, ଡେଲିଭରି ପେନ୍ କେମିତିଆ ହୁଏ। ମୁଁ ଭାବେ। ତ ବାଥରୁମ୍ ଯାଇଛି, ଆସିଲା ପରେ ମୋତେ ଏମିତି ପେନ୍ ହେଲା, ମୁଁ ଗାଧେଇ ପଡ଼ିଲି, ଲାଟ୍ରିନ୍ ଗଲି, ଗାଧେଇ ପଡ଼ିଲି। ତାପରେ ଆସିଲା ପରେ ମୋ ଚୁଡ଼ି ଫୁଡ଼ି ହାତରୁ ଭାଙ୍ଗିଗଲା। ଏମିତି ପେନ୍ ହେଲା ଯେ ମୁଁ ବାଡ଼େଇ କଚାଡ଼ି ହେଇକି ସେ ଘରେ ଚୁଡ଼ି ଫୁଡ଼ି ମୋର ଭାଙ୍ଗିଗଲା। ତାପରେ ବୋଉ ଗୋଟେ ଉଷୁମ ଗ୍ଲାସ୍ କ୍ଷୀର ହର୍ଲିକ୍ସଟେ ଦେଲା ପିଇବା ପାଇଁ। ତାପରେ ପିଇଲି, ସେଇଟା ସାଙ୍ଗେ ସାଙ୍ଗେ ସେଇଠି ବାନ୍ତି ହେଇଗଲା। ମୁଁ ତ ଯାହା ଖାଏ ମୋର ବାନ୍ତି ହୁଏ, ତ ସେଇଟା ସେଇଠି ବାନ୍ତି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ମୋତେ ଏମିତି ମୋ ଡେଲିଭରି ହେବାର ଥିଲା କର କ୍ଲିନିକ୍ରେ, କିନ୍ତୁ ମୋତେ ଏମିତି ବନ୍ଧୁବାନ୍ଧବ ସମସ୍ତେ କିଏ କ'ଣ ଏମିତି କହିଲେ, ସଜେସନ୍ ଯେମିତି ଆମେ ନେଉ, ତ କହିଲେ ଯେ ନାଇଁ, ତୁମେ ଗଭର୍ଣ୍ଣମେଣ୍ଟକୁ ଯାଅ, ପ୍ରାଇଭେଟ୍ରେ କାଳେ ସବୁ ସିଜରିଆନ୍ କରିଦେଉଛନ୍ତି। ତ ଆମେ ସେଇ ଚକ୍କରରେ ସାଙ୍ଗେ ସାଙ୍ଗେ ଅଟୋ ଡକା ହେଲା, ଆମେ ଗଲୁ। ମୁଁ ନାଇଟି ପିନ୍ଧିଥାଏ, ବୋଉ ଥାଏ ସାଙ୍ଗରେ, ବୋଉ, ଦେଇ, ମୁଁ, ଇଏ ଅଟୋରେ ପଳେଇଲୁ 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲରେ ଯାଇକି ନିଜେ ନିଜେ ଠିଆ ହେଇକିରି ସବୁ, ଆଙ୍କୁ ଭିତରକୁ ଛାଡ଼ିଲେନି ଜେଣ୍ଟସକୁ, ତ ନିଜେ ନିଜେ ଯାଇକିରି ସବୁ ବୁକ୍ କରିକିରି ବୋଉ ସହିତ ଭିତରକୁ ଗଲି। ଦେଇ ନଥିଲା ନା କ'ଣ, ଦେଇ ତାର ଦେଇଥିଲା ସେତେବେଳେ, ପୁଣି ଯାଇକି ଆସିଲା କହିକିରି। ତ ତାପରେ ମୁଁ ଭିତରକୁ ଯାଇକିରି ଆଡ଼ମିଟ୍ ହେଲି 9 ତାରିଖ ଦିନଠୁ। 9 ତାରିଖ ସକାଳଠୁ, 9 ତାରିଖ ସକାଳ 7ଟା 8ଟାରୁ ଆମେ ସମସ୍ତେ ପଳେଇଗଲୁ। 9 ତାରିଖ ଦିନଟା ଗଲା, ରାତି ହେଇଗଲା ଦିନ ସାରା। ଆଉ ହଁ, ଘରେ ଯେତିକି ପେନ୍ ହେଇଛି ସେତିକି, ମାନେ ଅଧଘଣ୍ଟାଟା ମୋର ପେନ୍ ହେଲା। ଆଉ କିଛି ୱାଟର୍ ଡିସଚାର୍ଜ ସେମିତି ଟିକେ ଟିକେ କ'ଣ ସେତିକି ସେଇ ଘରେ ଯାହା ବାଡ଼େଇ ପିଟେଇ ସେତିକି। ମୁଁ ଚାଲି ଚାଲିକିରି ଗଲି, ଆରାମସେ ହସ୍ପିଟାଲରେ କଥା ହେଲି, ସବୁ କିଛି ହେଲି, ଆଉ ପେନ୍ ବନ୍ଦ, ପୁରା ପେନ୍ ବନ୍ଦ। ବାରମ୍ବାର ଖାଲି ଯାଇ ଗଲି ଲେବର ରୁମ୍କୁ, ସେଇଟା ଚେକଅପ୍ କରାହେଉଥାଏ। ସେ ଖାଲି କହୁଥାନ୍ତି ଯେ ମାନେ ନାଇଁ, ଏବେ ନୁହେଁ, ଟାଇମ୍ ଅଛି, ଆଉ କିଛି ସମୟ, ଆଉ କିଛି ସମୟ। ହଁ, ସେଇଟା କହିଲେ, ସେଇଟା ତାପରେ।
ହେଲେ ଆମେ ଗଲୁ ଆଉ।
ହଁ, ତ ଏଇଟା ଏମିତି ବାର ବାର କହିଲେ, ଚେକ୍ କଲେ, ଚେକ୍ କଲେ। ଆଉ ତାପରେ 9 ତାରିଖ ଦିନ ରାତି ହେଇଗଲା, ସେ କିଛି ହେଲାନି ମୋର ପେନ୍ ତ ବିଲକୁଲ। ମୁଁ ହସ୍ପିଟାଲ ଯାଇକି ଦେଖୁଥାଏ, ସମସ୍ତଙ୍କର ପେନ୍ ହେଉଛି, ମୋ ସାଙ୍ଗରେ ଯିଏ ଆସିଛନ୍ତି ସେ ତାଙ୍କ ବେବି ନେଇକିରି ଘରକୁ ଗଲେଣି, କିନ୍ତୁ ମୁଁ ବସିଛି 9 ତାରିଖ ଦିନ ସେଇଠି। ମାନେ 9 ତାରିଖ ଦିନ ଗଲି, 8 ତାରିଖରେ ମୋର ହେଲା କି ନା 9 ତାରିଖ ଦିନ ଗଲେ?
କୋଉଠି?
ନା, 9ରେ ହିଁ ଗଲୁ। ତାପରେ 10 ତାରିଖ ଦିନ ସକାଳକୁ ଯିଏ ଆସିଥିଲେ ମୋ ପୂର୍ବରୁ 8 ତାରିଖରେ, ସିଏ ବେବି ନେଇକି ସବୁ ଯାଉଛନ୍ତି, ମୁଁ ଦେଖୁଛି, ଯାଉଛି।
9ରେ ଗଲୁ, 10
ତ 9 ତାରିଖ ଦିନଟା ଗଲା, 10 ତାରିଖ ଦିନ ସକାଳ ହେଲା, ମୁଁ କହୁଛି ଆଉ ବୋଉ ଶାଶୁ ସେତେବେଳେ ଖବର ପାଇକି ଆସିଗଲେ ଆମ ପାଖକୁ ହସ୍ପିଟାଲ ସିଧା। ମୁଁ କହୁଛି, ବୋଉ ଚାଲ ଆମେ ଘରକୁ ପଳେଇବା। ବୋଉ ମୋତେ କହୁଛି, ଆଉ କ'ଣ ଏମିତିଆ ପିଲାଟା ତୁ କହୁନୁ ଯେ ମୋ ପିଲାଟା ହେଇଯାଉ ଭଲରେ ଭଲରେ, ତାକୁ ଧରିକିରି ମୁଁ ଘରକୁ ଯିବି। ମୁଁ କହିଲି, ନା, ମୋର ପିଲା ଦରକାର ନା। କାହିଁକି କହିଲେ, ମୁଁ ଯେତେବେଳେ ଲେବର ରୁମ୍କୁ ଗଲି, ମାନେ ଏମିତି ସବୁ ମାଆ ମାନେ ଗୋଡ଼ ମାନେ ଫାଡ଼ିକିରି ଏମିତି ଶୋଇଥିବେ, ତାଙ୍କ ତଳେ ସବୁ ଗୋଟେ ଗୋଟେ ବାଲ୍ଟି ରହିଥିବ ବ୍ଲଡ଼ ଖାଲି ସେଥିରେ। ମାନେ ବିଶ୍ୱାସ କରିବନି, ମୁଁ ଏଇଟା ଦେଖି, ତମେ ଦେଖିନ ତମ ଜୀବନରେ, ମାନେ ଗୋଟେ ହସ ଲାଗୁଛି ଏବେ। ସେତେବେଳେ ନା ମାନେ ଏତେ ଦୟନୀୟ, ଏତେ ଦୁଃଖ ଲାଗେ ସେଗୁଡ଼ା ସବୁ ଦେଖିଲେ, ମାନେ ବହୁତ କଷ୍ଟ ଲାଗିଥିଲା ମୋତେ ସେତେବେଳେ। ମୁଁ ଦେଖି ଦେଖିକିରି ମୋ ବୋଉକୁ ଆସିକିରି ଫେରି ଆସିବି, ମୋର ଟାଇମ୍ ହେଇନି ବୋଲି ସେ କହିବେ, ଚେକଅପ୍ କରିବେ, 2 ଫିଙ୍ଗର 3 ଫିଙ୍ଗର ଏମିତି କହିବେ। ତ ମୁଁ ଆସିକି ବୋଉ କହିବି, ବୋଉ ଚାଲ ଘରକୁ ପଳେଇବା, ବୋଉ ଚାଲ, ବୋଉ ଚାଲ ଘରକୁ ପଳେଇବା। ବୋଉ କହିବ କି ପିଲାଟା କହୁନି, ପିଲାଟା କେମିତି ହେଇଯାଉ, ମୁଁ ଘରକୁ ନେଇକି ଯିବି। ମୁଁ କହିଲି, ନା, ମୋ ଦରକାର ନା, ଚାଲ ଘରକୁ ପଳେଇବା, ଘରକୁ ପଳେଇବା। 9 ତାରିଖରୁ 10 ତାରିଖ ଏମିତି ଏମିତି ହେଇଗଲା, ବାଲ୍ଟି ବାଲ୍ଟି ବ୍ଲଡ଼ ଖାଲି ଦେଖିବି, ଯିବି ଆସିବି, ସେ ଚେକଅପ୍ ହେବ, କିଛି ହେବନି। ଆଉ ଏମିତି ଏମିତି ଚାଲିଲା। ତାପରେ 10 ତାରିଖ ଦିନ 12ଟା 1 ବେଳକୁ ଆଉ ଗୋଟେ ଡକ୍ଟର ଆସିଲେ। ସେ ମୋତେ କହିଲେ ଯେ ଛୁଆର କଣ୍ଡିସନ୍ ଭଲ ନାହିଁ, ୱାଟର୍ ନାହିଁ, ଛୁଆ ମୁଭମେଣ୍ଟ ହେଉନି କହିଲେ ମୋତେ। କିନ୍ତୁ ମୋର ପ୍ରେଗନେନ୍ସି ପିରିୟଡ଼ 10 ମାସ ଯାକେ ମୋର ସବୁକିଛି ଏସବୁ ଭଲ ଥିଲା, ମାନେ ମୋ ବେବି ମୋ ପେଟରେ ଭଲ ରହେ, ତା'ର ମୁଭମେଣ୍ଟ କରେ, ସବୁକିଛି ଭଲ ଥିଲା। ଚେକଅପ୍ ମୁଁ ଯାଇକି ଟାଇମ୍ ଟୁ ଟାଇମ୍ କରିଦିଏ, ପ୍ରତି 3 ମନ୍ଥରେ ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ, ମେଡ଼ିସିନ, ଆଇରନ୍, କ୍ୟାଲସିୟମ୍ ସେସବୁ ମୋର ଚାଲିଥିଲା। କିନ୍ତୁ ସେଇ ଟାଇମ୍ରେ ଯେଉଁ 9 ତାରିଖରୁ ଗଲୁ ଆମେ ହସ୍ପିଟାଲ, 10 ତାରିଖ ଦିନ ମୋତେ ଡକ୍ଟର କହିଲେ 6 ନମ୍ବର ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟରେ, ତାଙ୍କ ତ ସିଫ୍ଟ ୱାଇଜ୍ ସବୁ ଡକ୍ଟର ଆସନ୍ତି, ଜଣେ ଚେକଅପ୍ କରିଥିବ ତାପରେ ଆଉ ଜଣେ ଆସିବ, ସବୁ ଭେରାଇଟି ଭେରାଇଟି ଡକ୍ଟର ଆସନ୍ତି ସିଫ୍ଟ ୱାଇଜ୍। ତ ସେ ମୋତେ କହିଲେ ଯେ ଛୁଆର କଣ୍ଡିସନ୍ ଭଲ ନାହିଁ, ଯାଅ ତୁମେ ଆଉ ଥରେ ଯାଇକିରି ଅଲ୍ଟ୍ରାସାଉଣ୍ଡ କର, ଏଠି ହେବନି, ଯାଅ ତୁମେ ଆଉ ଗୋଟେ ସେଇ 6 ନମ୍ବର ମେଡ଼ିକାଲ ପାଖରେ। ତାଙ୍କୁ ମୁଁ ସେଇ ଜାଗାରେ ଖାଲି ହଁ ହଁ ଦିଦି ହଁ କହିଲି ନା କ'ଣ ଦିଦି, ସେଠି ଆଉ ନର୍ସ କିଏ ଡକ୍ଟର କିଏ ଠିକ୍ସେ ଜଣାପଡ଼ନ୍ତିନି, ଶାଢ଼ୀ ପିନ୍ଧିଥିବେ ନା। ତ ତାଙ୍କୁ ଦିଦି କହିଲି ବୋଲି ଡକ୍ଟର ମାନେ ମାରିବାକୁ ବାହାରିଲେ, ଜାଣିଛନ୍ତି ନା? ମୋ ସହିତ ଏମିତି ଘଟିଥିଲା। ଡକ୍ଟର ମୋତେ ଜାବଡ଼ା ମାରିବାକୁ ହାତ ଉଠେଇଲେ, କ'ଣ କହିଲୁ, କ'ଣ କହିଲୁ, ଦିଦି ଦିଦି ମୁଁ ଦିଦି ମୁଁ, ମାନେ ଡକ୍ଟରଙ୍କୁ ଦିଦି କହିଦେଲି ବୋଲି ତାଙ୍କର ହେଇଗଲା। ଆଉ ସେତେବେଳକୁ ମୁଁ ଜାଣିଛି ସେ ଡକ୍ଟର ବୋଲି, କାହିଁକିନା କିଏ ଚେକଅପ୍, ଡକ୍ଟର ଚେକଅପ୍ କରୁଛନ୍ତି, ଷ୍ଟୁଡେଣ୍ଟସ୍ ବି ଆସନ୍ତି ଚେକଅପ୍ କରନ୍ତି, ଷ୍ଟୁଡେଣ୍ଟସ୍ ବି ଆସନ୍ତି, ଡକ୍ଟର ବି ଆସନ୍ତି, ଆଉ ନର୍ସ ବି ଆସନ୍ତି, ସମସ୍ତେ ଆସନ୍ତି, ସେଠି କିଛି ଜଣାପଡ଼େ ନା। ତ ତାଙ୍କୁ ମୁଁ ଦିଦି କହିଲି, ହଁ ଦିଦି ବୋଲି କହିଲି ବୋଲି ସିଏ ମୋତେ ଡକ୍ଟର ମାରିବାକୁ ବାହାରି ପଡ଼ିଲେ ହେଲା। ମାନେ ଏତେ ମୋତେ ମାନେ ଲାଗିଲା ଯାହା ଏମାନଙ୍କୁ ଆସି କହିଲି, ପରେ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ତାପରେ ଆମର ବି ଛୁଆ ଦରକାର, ଛୁଆର କ'ଣ ମୁଭମେଣ୍ଟ ନାହିଁ ସେ ଏମିତି କହିଲେ। ତ ସେଠି ଆମେ କିଛି ଆଉ ବେହେସ ଚାହିଁଲୁନି, ଆମେ ସିଧା ଦୌଡ଼ିଲୁ। ସେଇ ଅବସ୍ଥାରେ ସେତେବେଳେ ମୋର ୱାଟର୍ ଡିସଚାର୍ଜ ହେଉଥାଏ ହେଉଥାଏ। ତ ସେଇ ମୁମେଣ୍ଟରେ ଆମେ ଚାଲିଲୁ 6 ନମ୍ବର ମେଡ଼ିକାଲରୁ ବାହାରେ ଗୋଟେ ଜାଗାରେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କରି ସେ କହିଲା ଭଲ ଅଛି। ତାପରେ ଆସିଲୁ, ଆସିକିରି କହିଲୁ ଖରାବେଳେ ଦିନ ଦ୍ୱିପହରରେ, କିନ୍ତୁ ତାପରେ ବି ମୋର ହେଲାନି। ସେ ଖାଲି 2 ଫିଙ୍ଗର 3 ଫିଙ୍ଗର ଏମିତି ଚାଲିଲା, ଏଇ କଥା ଖାଲି କହିଲେ ବାର ବାର ଚେକଅପ୍ ପରେ। ତାପରେ ଯାଇକିନା ମୋର ମୋତେ ରାତି 12ଟା 11ଟା ପାଖାପାଖି ମୁଁ ନିଜେ ଯାଇକିରି କହିଲି, ମୋତେ ଏତେ କଷ୍ଟ ଲାଗିଲା ପଡ଼ି ପଡ଼ିକିରି ଖାଲି ପେନ୍ ନେବା ପାଇଁ, କିନ୍ତୁ ମୋର ପେନ୍ ହେଉନଥାଏ ବିଲକୁଲ, ପେନ୍ ବନ୍ଦ ହେଇଗଲା। ଡେଲିଭରି ଯାକେ ମୋର ପୁରା ପେନ୍ ଆଉ ବନ୍ଦ ହେଇଗଲା, ଯାହା ଘରେ ହେଇଥିଲା। ତ ମୁଁ ନିଜେ ଯାଇକି ଜଣେ ଜେଣ୍ଟସ୍ ଡକ୍ଟର ସେତେବେଳେ ସିଫ୍ଟରେ ଥିଲେ ରାତି ଟାଇମ୍ରେ 9ଟା ବେଳେ, ମୁଁ କହିଲି 9ଟା ବେଳେ ମୁଁ ତାଙ୍କୁ କହିଲି, ଡକ୍ଟର ମୋର କରିଦିଅନ୍ତୁ ଅପରେସନ୍ କରିକିରି ମୋତେ ମୋ ଛୁଆକୁ ଦେଇଦିଅନ୍ତୁ। ମୁଁ କହିଲି, ସିଏ ବି ଡକ୍ଟରଟା ଟିକେ ହସି ହସି ଆସିଗଲେ, ନିଜେ କହୁଛି ଯେ ମୋର ଅପରେସନ୍ କରିଦିଅ, ମୋ ମା' ନିଜେ କହୁଛି ମୋର ଅପରେସନ୍ କରିଦିଅ, କିଏ ନର୍ମାଲ୍ କହନ୍ତି, ଆଉ କ'ଣ କ'ଣ ଦରକାର ଲେଖିଦିଅନ୍ତୁ, ମୁଁ ଯାଇ ଏଇଆ କହୁଛି। ତ ସିଏ ମୋତେ ନିଜେ କହୁଛନ୍ତି କିଛି ଦରକାର ନାହିଁ, ଆମର ଏଇଠି ସବୁ ଅଛି। ଏଇଆ କହିଲେନି, କିଛି ଦରକାର ନାହିଁ, ଆମର ଏଇଠି ସବୁ ଅଛି, କିଛି ଦରକାର ନାହିଁ, ମୋତେ ଏଇଆ କହୁଛନ୍ତି। ମୁଁ ନିଜେ କଥା ହେଲି, ଏମାନେ ଆଙ୍କୁ ଛଡ଼ାଯାଏ ନା ଭିତରକୁ, ଏତେ କଷ୍ଟ, ଆଙ୍କୁ ଛଡ଼ାଯାଏ ନା ଭିତରକୁ, ଇଏ ଝରକାରେ ଏମିତି ମାଙ୍କଡ଼ଙ୍କ ଭଳିଆ ବସିକି ଆମକୁ ଅନେଇଦେବେ, ବହୁତ ଦୁଃଖ ଲାଗେ। ସେଇଥିରେ ଆମକୁ ଚା, କ୍ଷୀର, ପାଉଁରୁଟି ଆମର ଯାହା ଦରକାର ହୁଏ ଖାଇବା ପାଇଁକା, ମୁଁ ଖାଇବି କି ମୋ ବୋଉ, ଦେଇ, ଏମାନେ ଶାଶୁ ଥିଲେ ମୋ ସାଙ୍ଗରେ, ତ ଇଏ ଝରକା ପଟରେ ହିଁ ବସିଥିବେ ଯାହା ଦେଇ ମୁଁ ଆଉ ଦେଇ ବି ତା ଡ୍ୟୁଟିକୁ ଯାଏ ଆସେ, ଏଇ ଟାଇପ୍ର ହୁଏ। ଆଉ ବୋଉ ତ ମାନେ ସେ ସମୟ ମାନେ କହିବି ଆଉ ମାନେ ଯେତିକି ଯେତିକି କହିଦେଉଛି, ମାନେ ଫିଲ୍ କରିପାରୁଥିବେ ଆପଣ ଏତେ କଷ୍ଟ। ଯାଇକିରି ମୁଁ ଯାଇକି ବାରମ୍ବାର ଲେବର ରୁମ୍କୁ ଯାଏ, ଦେଖେ, ଆସେ। ଏଇ ଭିତରେ ରାତି 9ଟାରେ ମୁଁ ଡକ୍ଟର, ଜେଣ୍ଟସ୍ ଡକ୍ଟର ଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ମୋର ଅପରେସନ୍ କରିଦିଅନ୍ତୁ, ଦେଇଦିଅନ୍ତୁ ମୋତେ ଛୁଆକୁ। ତାପରେ ସେଇଠୁ ସେ କହିଲେ ହଉ, ମୁଁ ସବୁ ରେଡ଼ି ରାଡ଼ି କରୁଛି। ତାପରେ ରାତି 12ଟା 12:30 ଆଡ଼କୁ ଜଣେ ଆସିଲେ ଲେଡ଼ି ଡକ୍ଟର, ତାଙ୍କ ନାଁ ହେଉଛି ଆରତୀ ଶତପଥୀ। ଲେଡ଼ି ଆସିଲେ ଯିଏକି ମୋ ଅପରେସନ୍ କଲେ, ଆରତୀ ଶତପଥୀ ହେଲା। ତ ଜେଣ୍ଟସ୍ ଡକ୍ଟରଙ୍କ ସହିତ କଥା ହେଲି, ଅପରେସନ୍ ମୋର କଲେ ଲେଡ଼ି ଡକ୍ଟର ଆରତୀ ଶତପଥୀ। ତାଙ୍କର ସବୁ ସିଫ୍ଟ ୱାଇଜ୍ ଯିଏ ଯେତେବେଳେ। ତ 1:10ରେ ମୋର ସିଜରିଆନ୍ କରାହେଲା। ସିଜରିଆନ୍ ହେଇକିରି ମୋ ବେବି ଆସିଲା ବାହାରକୁ। ଆଉ ସିଜରିଆନ୍ ଯେତେବେଳେ ଅପରେସନ୍ କରାହେଉଛି, ସେ ସମୟର କଥା ବି ଶୁଣନ୍ତୁ। ସେତେବେଳେ ମୁଁ ପୁରା ହୋସ୍ରେ ଥିଲି, ଖାଲି ମୋ ବଡ଼ିଟାରେ ଯାହା ଆନେସ୍ଥେସିଆ ଦିଆହେଲା ପୁରା କହିଲେ ସେ ନେଲେ ମୋତେ ଭିତରକୁ। ମୋତେ ସେତେବେଳେ କିଛି ମୁଁ ଜାଣିପାରୁନଥିଲି, ଏତେ ଡର ଲାଗୁଥିଲା। ତ ମୋତେ ନେଲେ ଓଟିକୁ, ଆଉ ତାପରେ ପୁରା କପଡ଼ା ଖୋଲ, ଇଞ୍ଜେକ୍ସନ୍ ଦିଆହେବ, ଆନେସ୍ଥେସିଆ ଦିଆହେବ। ପୁରା ନଇଁକି ରହିଗଲି, ଅଣ୍ଟାରେ ଦିଆହେଲା ଆନେସ୍ଥେସିଆ। ତାପରେ ଏଇଠୁ ଯାହା ତଳ ପାଖରୁ କିଛି ମୁଁ ଜାଣିପାରୁଥିଲି, କିନ୍ତୁ ମୁଁ ଏମିତି ଅନେଇଥିଲି ମୁଁ। ତାପରେ ସେ ଫୁଟୁଥିବ ପାଣି ସବୁ, ଗରମ ପାଣିରେ ଛୁରୀ ଫୁରୀ ଯାହା ସବୁ ୟୁଜ୍ ହେବ, ସେସବୁ ଫୁଟୁଥିବ। ମୁଁ ଗରମ ପାଣିରେ ମୁଁ ଦେଖିଛି, ପୁରା ଗଲି ଭିତରକୁ ଦେଖିଛି। ତ ତାପରେ ଦେଖି ସବୁ ଆଣିକିରି କଲେ ବି ମୁଁ ଜାଣୁଛି କଟା ହେଉଛି, ତାଙ୍କ କଥା ବି ମୋ କାନରେ ପଡ଼ୁଛି। ଡକ୍ଟର କଥା ହେଉଛନ୍ତି ନର୍ସଙ୍କ ସାଙ୍ଗରେ, ଏଇଟା ଦିଅ ସେଇଟା ଦିଅ, ଆଉ ଏଇଆ କଥା ହେଉଛନ୍ତି ଯେ ଏତେ ସାରା କ'ଣ ଆର ବ୍ଲିଡ଼ିଂ ହେଉଛି, ଏସବୁ ମୁଁ ଶୁଣୁଛି ସବୁକିଛି। ତାପରେ ଶେଷରେ ସେଇଠୁ ଯେତେବେଳେ ସେ ମାନେ ସରିଲା, ମୁଁ ଜାଣିସାରିଲି ହେଇସାରିଲା, ମୁଁ ତାଙ୍କୁ ଏମିତି ହାତ ଟେକିକିରି ପଚାରି ଶୋଇଛି, ମୁଁ ତାଙ୍କୁ କହୁଛି ଆଉ କ'ଣ ହେଲା, ମୋ ପାଟି ଫିଟୁନି, ମାନେ ମୁଁ ଏଇ ଟାଇପ୍ର କହୁଛି କ'ଣ ହେଇଛି କ'ଣ ହେଇଛି। ତାପରେ ସେ ମୋତେ ଡକ୍ଟର କହୁଛନ୍ତି ଝିଅ, ମୋତେ ଏମିତି ଶୁଭୁଛି, ଆନେସ୍ଥେସିଆ ଦିଆହେଇଛି ବୋଲି ମୋତେ ଏଇ ଟାଇପ୍ର ଶୁଭୁଛି, ଝିଅ ଏଇ ଟାଇପ୍ର ଶୁଭିଲା। ଆଉ ଆମର ବେବି କ'ଣ ହେଲା ନା, କୁହୁ ଆମର କାନ୍ଦୁ ନଥିଲା ସେତେବେଳେ, ଏଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା। ଜନ୍ମ ହେଲା ପରେ ପରେ ତୁରନ୍ତ ଭଲସେ କାନ୍ଦିଲାନି, କାନ୍ଦିଲା ସେ ଗୋଟେ ଅଲଗା ଟାଇପ୍ର କାନ୍ଦିଲା, ଯେଉଁଟାକି ଦେଇ ଦେଖିକି ପୁରା ଡରିଗଲା, କହିଲା ଏତେ କାହିଁ କାନ୍ଦୁଛି। ତ ଝିଅ ହେଲା 1:10ରେ, 10 ତାରିଖ 1:10ରେ, ଯେଉଁଟାକି ଆମେ 11 ତାରିଖରେ ତାକୁ ଆମେ ନେଉଛୁ।
1:11।
ହଁ, 1:11ରେ ହେଇଥିଲା, ତାକୁ ଆମେ 11 ତାରିଖରେ ନେଉଛୁ। ତାପରେ ଝିଅକୁ ଦେଇଦେଲେ ଆମକୁ। ତାପରେ ସେଇଠୁ ମୁଁ ବାହାରିଲି, ମୁଁ ତ ବାହାରିଲିନି, ତାପରେ ଝିଅଙ୍କୁ ଆଙ୍କୁ ଦେଇଦେଲେ। ତାପରେ ମୁଁ କିଛି ସମୟ ପରେ ମୋତେ ଛାଡ଼ିଲେ ବାହାରକୁ। ତାପରେ ତ ମୁଁ ସେଠି 6 ନମ୍ବର ହସ୍ପିଟାଲରେ ରହିଲି ପୁରା 11 ଦିନ ରହିଲି, କାହିଁକିନା ମୋର ଷ୍ଟିଚ୍ ଶୁଖିବାକୁ 7 ଦିନ ସେତେବେଳେ ଥିଲା, ବହୁତ ଟାଇମ୍। କେବିନ୍ ବୁକ୍ କଲୁ ଆମେ, ହଁ ଆମେ କେବିନ୍ ବୁକ୍ କରିକି ରହିଲୁ, ଦିନକୁ ଥିଲା ତାର ବି ଭଡ଼ା, ସେଇଟା ବୁକ୍ କରିକି ଆମେ ରହିଲୁ। ଆମକୁ ନର୍ମାଲ୍ ଯେଉଁ ରୁମ୍ରେ ଆମେ ରହିଲୁନି, ଟିକେ ପରିଷ୍କାର ରହିବା ପାଇଁ ଆମେ କେବିନ୍ ବୁକ୍ କଲୁ। କେବିନ୍ରେ ସବୁ ଏମିତି ଗୋଟେ ରୁମ୍ ପରିକା, ସେଠି ଲାଟ୍ରିନ୍ ବାଥରୁମ୍ ସବୁ କିଛି ଥିବ। ହଁ, ପ୍ରାଇଭେଟ୍ ପରିକା, ପୁରା ପୁରା ପ୍ରାଇଭେଟ୍ ପରିକା। 6 ନମ୍ବର ମେଡ଼ିକାଲରେ କ୍ୟାବିନ୍ ବୁକ୍ କଲେ ପୁରା ପ୍ରାଇଭେଟ୍ ପରିକା। ଡକ୍ଟର ଆସିବେ, 2 ଟାଇମ୍ ଚେକ୍ କରିକି ଯିବେ, ନର୍ସ ମାନେ ତାଙ୍କର ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଆସି ଚେକ୍ କରିକି ଯିବେ, ସବୁ କିଛି। ଆଉ ସେତେବେଳେ କିନ୍ତୁ 7 ଦିନ ପରେ ଯାଇକିରି ମୋତେ ଷ୍ଟିଚ୍ ଖୋଲିବାର ଥିଲା ମୋର ପୁରା। ଏବେ ଆଜିକାଲି ଷ୍ଟିଚ୍ ମେଲ୍ଟ ପାଇଁ ଦିଆ ହେଇଯାଉଛି, ମୋର ଶୁଖିଲା ପରେ ପୁଣି ଟାଣିକି ତାକୁ ଖୋଲିବେ, ପୁରା ଟାଣିଲେ। ମୁଁ ଯେଉଁ ଡରିକି ଥିଲି, ମୋ ମାଉସୀ ତାପରେ ମଝିରେ ଆସିଲା, 3-4 ଦିନ ପରେ ମୋ ମାଉସୀ ଆସିଲା ମୋ ପାଖରେ ରହିବା ପାଇଁକା। 7 ଦିନ ବେଳକୁ ମୋ ଷ୍ଟିଚ୍ ଖୋଲିଲେ। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା ହେଲା, କୁହୁକୁ ମୋ ଜନ୍ମ ହେଲା ପରେ ପରେ ହେଇଗଲା ତାକୁ ଜଣ୍ଡିସ୍ ଆଉ ଇନଫେକ୍ସନ୍ ଜ୍ୱର, ଦୁଇଟା ହେଇଲା। କାରଣ ଏତେ ଖୁସି ହେଇଗଲା ଦେଇ ତାକୁ ଖାଲି ଖୁସିରେ ଧରିକିରି ବୁଲିଲା ବୁଲିଲା ବୁଲିଲା, ତ ତାକୁ ହେଇଗଲା ଇନଫେକ୍ସନ୍ ଜ୍ୱର ଆଉ ଜଣ୍ଡିସ୍। ସେ ପୁରା ୟେଲୋ ହେଇଯାଇଥିଲା। ମୁଁ କେତେଟା ଫଟୋ ଲଗେଇ ଦେଇଛି, ଆପଣମାନେ ଦେଖିଦେବେ। ତାକୁ ପୁରା ୟେଲୋ ସିଏ ହେଇଗଲା, ଜଣ୍ଡିସ୍ ହେଇଗଲା। ତା ପାଇଁ ଆମେ 11 ଦିନ ରହିଲୁ। ତାର ବ୍ଲଡ଼ ଟେଷ୍ଟ, ଚେକଅପ୍ ପଟା ଏସବୁ କିଛି ହେଲା। ଆଉ ମୋର ଆଡ଼େ ସିଜରିଆନ୍, ମାନେ ମୋର ମୁଁ ସେମିତି ବେଡ଼୍ରେ ରହିଲି 2 ଦିନ। 2 ଦିନ ପରେ ଚଲାବୁଲା କଲି, ଖାଇଲି ପିଇଲି, ଆଉ ରୁଟି ସନ୍ତୁଳା ଯେମିତି ଯାହା ସବୁ ରେଗୁଲେସନ୍ ସେସବୁ କଲି। କିନ୍ତୁ କୁହୁକୁ ଡେଲିଭରି ପରେ ପରେ, ତା ଜନ୍ମ ପରେ ପରେ ତାକୁ ହେଇଗଲା ଜଣ୍ଡିସ୍ ଆଉ ଇନଫେକ୍ସନ୍, ଯେଉଁଟାକି ଆମକୁ ବହୁତ ମାନେ କାନ୍ଦ ଆଉ ଦୁଃଖ। ଦେଇ ତାକୁ ପୁରା କାନ୍ଦି କାନ୍ଦି ଏମିତି ନେଇକି ଯାଇଥିବ, ବ୍ଲଡ଼ ତାର ପୁରା ବାନ୍ଧିକିରି ବି ବ୍ଲଡ଼ ବାହାରିବନି, ଗୋଟେ ଜାଗାରେ କଣା କରିବେ ବାହାରିବନି, ପୁଣି ଆଉ ଗୋଟେ ଜାଗାରେ କଣା କରିବେ ବ୍ଲଡ଼ ବାହାରିବ, ତାକୁ ନେବେ। ଦେଇଥିଲେ କାନ୍ଦି କାନ୍ଦି ଧରିକି ଆସେ, ମୁଁ ପୁରା ଦେଖି ଛାନିଆ ଯାଇ ମୋ ପିଲାର କ'ଣ ହେଲା ବୋଲି, ମାନେ କ'ଣ ହେଲା କ'ଣ ହେଲା, ମୁଁ ପୁରା ଡରି ଯାଇଥିଲି। ତ ମୋ ପାଖରୁ ତାକୁ ନେଇକି ଯାଆନ୍ତି, ତାକୁ ଲାଇଟ୍ରେ ରଖନ୍ତି, ଗୋଟେ ଲାଇଟ୍ ଜଣ୍ଡିସ୍ର ଜର୍ ମରିବା ପାଇଁ ସେଇଟା ଗୋଟେ ଲାଇଟ୍, ତ କ'ଣ କହନ୍ତି ମୋର ମନେ ନାହିଁ। ତାକୁ ନେବେ ମୋ ପାଖରୁ ଦୂରେଇକି ସେ ଲାଇଟ୍ରେ ରଖିବେ, ତାକୁ ପୁଣି ଆଣିବେ ମୋ ପାଖକୁ, ସେ ପୁଣି ମୋ ପାଖରୁ ଖାଇବ, ତାପରେ ତାକୁ ନେଇକି ଯିବେ ସେ ଲାଇଟ୍ରେ ରଖିବେ। ଇଏ ରାଜ ଆଉ ଦେଇ ତାକୁ ଖାଲି ଏପଟ ସେପଟ ନେଇକି ଯିବେ ଆଣିବେ, ମାନେ ବହୁତ ଦୌଡ଼ିଛନ୍ତି ହସ୍ପିଟାଲରେ। ମୋ ପାଇଁ ଯେତିକି ନୁହେଁ, କୁହୁ ପାଇଁକା ବହୁତ ଦୌଡ଼ିଲେ। ତାକୁ ଯେଉଁ ଜ୍ୱର ହେଇଗଲା, ତାକୁ ଡକ୍ଟରଙ୍କ ପାଖକୁ, ପେଡ଼ିଆଟ୍ରିକ୍ ପାଖକୁ ନେବେ ନା, ପେଡ଼ିଆଟ୍ରିକ୍ଟା ଯାଇକି ତଳେ ନେଇକି ତାକୁ ଚେକଅପ୍ କରିବେ, ଆଣିବେ, କେମିତି କ'ଣ କଣ୍ଡିସନ୍ ଅଛି ଏସବୁ ଦେଖିବେ।
ତାପରେ 11 ଦିନ ପରେ ମୁଁ ତାକୁ ଧରିକିରି ଘରକୁ ଆସିଲି। ଆଉ ସେଠି ହସ୍ପିଟାଲରେ ପୁଣି ନର୍ସ ମାନେ ଆମର ଝିଅ ହେବା ଦେଖିକିରି, ଆମର ଝିଅ ହେବା ଦେଖି ନୁହଁ, ଆମେ ଝିଅ ହେବାରୁ ଏତେ ଖୁସି ଆମେ ହେଇଗଲୁ, ଆମେମାନେ ଏତେ ଖୁସି ହେଲୁ, ଏତେ ଖୁସି ହେଲୁ, ତ ସେମାନେ ଆମକୁ ମିଠା ମାଗିଦେଲେ। ଇଏ ଆମେ ଡିସଚାର୍ଜ ହେବାର 2 ଦିନ 3 ଦିନ ପୂର୍ବରୁ ନେଇକିରି ତାଙ୍କୁ ସବୁ ମିଠା ଦେଲେ, ରସଗୋଲା 10 ଟଙ୍କିଆ ଏଡ଼େ ଏଡ଼େ, ତାଙ୍କୁ ନେଇ ସବୁ ନର୍ସମାନଙ୍କୁ ଦେଇକି ଆସିଲେ। ସବୁଠୁ ଖୁସି ହେଲା ଦେଇ ଝିଅ ହେବା ପରେ ତାକୁ ନେଇ ଧରି ପକେଇଲେ ଆଗ ଦେଇ ଦେଲେ, ଦେଇ ଆଗ ଧରିଲା। ଆଉ ତାପରେ ଇଏ ବୋଧେ ପୁଅ ଚାହୁଁଥିଲେ କି କ'ଣ, କାନ୍ଦୁଥିଲେ। ଆଉ ବୋଉଙ୍କର ବି ଇଚ୍ଛା ଥିଲା ସେମିତି ପୁଅ ପୁଅ, ଆଉ ମୋର ନଥିଲା ସେମିତି। ମୁଁ ତ ହଁ ଭୁଲିଗଲି ସେ କଥା କହିବାକୁ। ଡେଲିଭରି ଯେତେବେଳେ ଜାଣିଲି କନସିଭ୍ ହେଇଗଲାଣି, ସେତେବେଳେ ରାତିରେ ନିଦ ହେଇନଥିବ, ମୁଁ ପେଟରେ ହାତ ଦେଇକିରି କହିବି, ହେ ଭଗବାନ, ମୋତେ ଗୋଟେ ଝିଅଟେ ଦେଇଥାଅ। ମୁଁ ଏଇଆ ମାଗିଥିଲି, ମୁଁ ଏଇଆ ହିଁ ମାଗିଥିଲି ଭଗବାନ, ଏମିତି ଦେବି ପେଟରେ ହାତ ଇଏ ଭଗବାନ ମୋତେ ଗୋଟେ ଝିଅଟେ ଦେଇଥାଅ। ତ ଭଗବାନ ସେଇ ଇଚ୍ଛା ମୋର ପୂରଣ କରିଥିଲେ, ମୁଁ ପୁରା ଖୁସି ହେଇଯାଇଥିଲି। ତ I think ବହୁତ ବଡ଼ ହେଇଗଲା କି କ'ଣ ବ୍ଲଗ୍, ଦେଖିବା କ'ଣ କରିବି କ'ଣ ନାହିଁ, ଆହୁରି ବି ବହୁତ କିଛି ରହିଯାଇଛି।
ଜନ୍ମ ହେଲା ବେଳେ ବର୍ଷା ପବନ।
ଜନ୍ମ ଯେତେବେଳେ ହେଲା ନା, ବାହାରେ ପୁରା ଏପ୍ରିଲ ମାସ, ଅଚାନକ ସେ ମାନେ ବୈଶାଖ ମାସ ତ ପୁରା ବର୍ଷା ମେଘ ଦୌଡ଼ି ଆସିଥିଲା। ସେଇ ଜନ୍ମ ହଉ ସେପଟେ ଚାଲିଛି ଅପରେସନ୍, ଏପଟରେ ବର୍ଷା ଝଡ଼ ହେଉଛି, କୋଇଲି ବୋବଉଛି, କୋଇଲି ବୋବଉଛି। ତାପରେ ହଠାତ୍ ଆମ ନାଁ ବି ଦେଇ ଆମର ଦେଇଛି କୁହୁ, ଦେଇଛି କୁହୁ, ସେଇଆକୁ ନେଇକିରି କ'ଣ ଆମେ ଜାଣିପାରୁନୁ, ତା ନାଁ ସେଇଠୁ ହେଇଛି କୁହୁ। ତାପରେ ଅନ୍ୟ ଷ୍ଟୋରି ଅଛି। ଆଉ ଇଏ ତ ରହିଲା ମୋ ଡେଲିଭରି ଷ୍ଟୋରି। ଆଉ ଇଏ ସବୁ ମୋ ପେପର୍ସ ରଖିଛନ୍ତି, ଏ ସବୁ ପେପର୍ସ ମୋର ସମ୍ଭାଳିକି ରଖିଛନ୍ତି। ହାଇଟେକ୍ ମେଡ଼ିକାଲ କଲେଜର ଆଉ କର ମେଡ଼ିକାଲର ଡିସଚାର୍ଜ ସାର୍ଟିଫିକେଟ୍ ସବୁ କିଛି, ଅଙ୍ଗନବାଡ଼ିର ଜନନୀ ସୁରକ୍ଷା ଯୋଜନା, ଜନନୀ ସୁରକ୍ଷା ଯୋଜନା ସବୁ ରଖିଛନ୍ତି। ଦେଖନ୍ତୁ, ଦେଖିଲେ ସବୁ କିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ରାଜକିଶୋର ମହାଲି, ଆମେରିକା ମହାଲି। ଆମ ମା ଝିଅଙ୍କର ଏତେ ସାରା ଫାଇଲ୍ ରଖିଛନ୍ତି ଇଏ। କର କ୍ଲିନିକ୍, ମାର ମୋର ଅଲଗା ଅଛି, ତାର ଏକାଠିଆ ଇଏ ଜଗନ୍ନାଥ ହେଲ୍ଥ କେୟାର ସେଣ୍ଟର, ଏ ସବୁ କିଛି ରଖିଛନ୍ତି। ମେମୋରି ଏଇଟା ରହିବା କଥା, ଏଇଟା ସବୁ ରହିବା କଥା, ଜରୁରୀ, ଏସବୁ ସମ୍ଭାଳିକି ରଖିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର delivery, pregnancy, conceive story. Story କ'ଣ, ଏଇଟା ଷ୍ଟୋରି ନୁହେଁ, ଯେଉଁଟା ଷ୍ଟୋରି ଥାଏ ଏଇଟା ମିଛ ଥାଏ, ଏଇଟା ନା ମିଛ ନଥାଏ। ତ ଆମର ଜର୍ଣ୍ଣି ତ କେମିତି କ'ଣ ଲାଗିଲା କହିଦେବେ। ମୁଁ ସେୟାର କରିକିରି ବହୁତ ଖୁସି ହେଲି, କାହିଁକିନା ମୁଁ ବହୁତ ଦିନରୁ ମୋ ମନେ ମନେ ଭାବୁଥିଲି ସେୟାର କରିବି, ସେୟାର କରିବି, ସେୟାର କରିବି ବୋଲି। ଆଜି ସ୍ପେଶାଲ ଲୁକ୍ରେ ଥିଲି, ଶାଢ଼ୀରେ ଥିଲି। ତ ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି, ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ।